ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏଇ ନୂଆ ଏପିସୋଡରେ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ୱିକ୍ର ଆରମ୍ଭ ଏବଂ ନୂଆ ଏପିସୋଡର ବି ଆରମ୍ଭ କରିବାକୁ ଯାଉଛୁ ଆମେ। ତ ଆମ ସାଙ୍ଗରେ ଯିଏ ଅତିଥି ଆସନ୍ତୁ, ତାଙ୍କୁ ସ୍ୱାଗତ ଜଣେଇକରି ଆଜିର ଏଇ ଏପିସୋଡଟିକୁ ଆମେ ଆରମ୍ଭ କରିବୁ। ସିଏ ହେଉଛନ୍ତି editor of Utkal Mail. We have Mr. Pitabas sir. Sir, ନମସ୍କାର, ଗୁଡ୍ ମର୍ଣ୍ଣିଂ ସାର୍। ଆଣ୍ଡ ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କର ବ୍ୟୁଟିଫୁଲ୍ ଧର୍ମପତ୍ନୀ ରୀତା ମ୍ୟାଡମ୍, ରୀତା ମିଶ୍ର ମ୍ୟାଡମ୍। ନମସ୍କାର ମ୍ୟାଡମ୍। ଆପଣ proprietor NF Times. So sir, ଆପଣ the editor of an Odia and daily, Hindi daily, ଆପଣ ମ୍ୟାଡମ୍ ହେଉଛନ୍ତି ଆନ୍ ଇଂଲିଶ ଡେଲିର ଏଡିଟର। ବହୁତ ହି ଭଲ ଲାଗୁଛି ସାର୍ ଆପଣଙ୍କ ପାଇଁକି। ଫର୍ଷ୍ଟ ଅଫ୍ ଅଲ୍ MBC ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ବହୁତ ବହୁତ ଧନ୍ୟବାଦ। ସାର୍, ଆରମ୍ଭ କରିବାକୁ ଚାହିଁବି ଆପଣଙ୍କର ଜର୍ଣ୍ଣିର ଆରମ୍ଭଠୁ, ମାନେ ଯେତେବେଳେ ଆପଣ ଛୋଟବେଳେ ଚାଇଲ୍ଡହୁଡରେ କେମିତି ଆପଣଙ୍କର କଟିଥିଲା ଚାଇଲ୍ଡହୁଡଟି?
ଜୟ ଜଗନ୍ନାଥ। ପ୍ରଥମେ ମୁଁ MBCର ଦର୍ଶକ ଏବଂ ତାର ପରିବାର ବର୍ଗଙ୍କୁ ଶୁଭେଚ୍ଛା ଜଣାଉଛି। ମୋତେ ଏଠି କହିବାର ସୁଯୋଗ ଦେଇଥିବାରୁ, ପହଞ୍ଚେଇଥିବାରୁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ପିଲାଦିନ କଥା ଯାହା ମ୍ୟାଡ଼ାମ୍ ପଚାରୁଛନ୍ତି, ମୁଁ ତ ପୁରୀ ପାଖରୁ 17 କିଲୋମିଟର ଦୂରରେ ଶିରୁଳି ମହାବୀର ପାଖରେ ଆମ ଗାଁ, କହ୍ନେଇ ବିଦ୍ୟାଧରପୁର, ବ୍ରାହ୍ମଣ ଶାସନ। ଆମର 100 ଖଣ୍ଡେ ଗାଁରେ ଲୋକ, 100 ପରିବାର ଥିଲେ ସେତେବେଳେ, ଯେତେବେଳେ ମୁଁ ପିଲାଦିନ କଥା କହୁଛି। 1956ରେ ମୋର ଜନ୍ମ। ତେଣୁ ମୋର ହେତୁ ଯେତେବେଳେ ଆସିଲା 8 ବର୍ଷ କି 10 ବର୍ଷ, ସେତେବେଳକୁ ମୁଁ ଜମିଦାର ଘରର ଛୁଆ ହିସାବରେ ଆମର ପ୍ରବଳ ପ୍ରପର୍ଟି ଥିଲା। ଗାଁରେ ସବୁ ପ୍ରଜା ବହୁତ ଥିଲେ। ଛଅଟା ଗାଁର ପ୍ରଜା ଥିଲେ, ସେଇମାନଙ୍କ ସାଙ୍ଗରେ ଚଳପ୍ରଚଳ ହଉଥିଲା। ପ୍ରଚୁର ନଡ଼ିଆ ଗଛ ଆମର ଥିଲା, ପ୍ରଚୁର।
ସାର୍, ନଡ଼ିଆ ଗଛ ଥିଲା, ନଡ଼ିଆ ଗଛ ଚଢି ଆସେ ସାର୍?
ନା, ଚଢି ଆସେନି। ନଡ଼ିଆ ପ୍ରବଳ ନଡ଼ିଆ ପଇଡ଼ ଖାଇକି ଆମେ ବଡ଼ ହେଲୁ। ତାପରେ ପୁରୀରେ ପଢିଲି ଆସିକି। ପୁରୀରେ ପଢିଲି, ପୁରୀ କଲେଜରେ ବି ପଢିଲି। କିନ୍ତୁ ପିଲାବେଳୁ ମୋର ଗୋଟେ ଥିଲା ଯେ ମୁଁ ଗୋଟେ ସମ୍ବାଦପତ୍ର ବାହାର କରିବି।
ମାନେ ଆପଣ ଛୋଟବେଳୁ ସେଇ ଏମ୍ଟା, ମାନେ ଯୋଉ ଲକ୍ଷ୍ୟଟା, ମୁଁ ଆସିଥାନ୍ତି ନେକ୍ସଟ କ୍ୱେଶ୍ଚିନ୍ରେ ଯେ ସମ୍ବାଦ ପତ୍ର ପ୍ରତି, ମାନେ ସମ୍ବାଦ ପ୍ରତି ଆପଣଙ୍କର ଇନକ୍ଲିନେସନଟା, ଇନ୍ସପିରେସନଟା କୋଉଠୁ ଆସିଲା ଯେ ମୁଁ ଗୋଟେ ସମ୍ବାଦ ପତ୍ରର ଏଡିଟର ହେବି, ପ୍ରକାଶକ ହେବି, ଯେ କ'ଣ କେମିତି ସେଇଟା ଆପଣଙ୍କର ମନକୁ ଆସିଲା?
ମୋ ବଡ଼ ଭାଇ ଚିତ୍ତରଞ୍ଜନ ମିଶ୍ର ସେତେବେଳେ ଗୁଡ଼ାଏ ମ୍ୟାଗାଜିନ୍ ବାହାର କରୁଥିଲେ। ରେଭେନ୍ସା କଲେଜ ପ୍ରେସିଡେଣ୍ଟ ଥିଲେ। ସେ ସଂକଳ୍ପ, ଉତ୍ପଳ, ନବାନ୍ୱେଷୀ ନାମରେ ଗୁଡ଼ାଏ ଆମର ପତ୍ରପତ୍ରିକା ବାହାରୁଥିଲା। ଘରେ ପ୍ରିଣ୍ଟିଂ ପ୍ରେସ୍ ବି ଆମେ ବସେଇଥିଲୁ। ଯେତେବେଳେ ମୁଁ କଲେଜ ଜୀବନରେ ପଢିଲି, ସେତେବେଳେ ରାତି 2ଟାରେ ମୁଁ ଉଠୁଥିଲି, କାହିଁକି ନା ସେ ରାତି 2ଟାରେ ଗୋଟେ ଅନ୍ଧ ଲୋକ ପେପର ପକାଉଥିଲା ଆମର ଝରକା ବାଟେ।
ରାତି 2ଟା ବେଳେ?
ପୁରୀରେ। ରାତି 2ଟାରେ କେବଳ ସେ ପେପରଟା ଯେତେବେଳେ ଠକ୍ ଖଟ୍ କିନା ଶବ୍ଦ ହବ, ମୁଁ ଉଠିକିରି ସେ ପେପରଟି ପଢେ। ସେଟା ସମାଜ ଖବରକାଗଜ ଥିଲା। ସେବେଠୁ ମୁଁ ସମାଜ ଭଳିଆ ମୁଁ ବି ଗୋଟେ ଖବରକାଗଜ ବାହାର କରିବି। ଏ ଯୋଉ ସାପ୍ତାହିକ, ଦୈନିକ ଏ ଯୋଉ ପତ୍ରିକା ସବୁ ବାହାରୁଛି ଆମର ମାସିକ, ତାଠୁ ଗୋଟେ ଅଲଗା ଯାଇକିରି କରିବି। ଏବଂ ଯେତେବେଳେ ମୁଁ ଲ ପାସ୍ କଲି ରାଉରକେଲାରୁ, ସେତେବେଳେ ଲ କଲେଜ ନଥିଲା ପୁରୀ, ଆଇଦର କଟକରେ ପଢ଼ିଥାନ୍ତେ ନହେଲେ ରାଉରକେଲାରେ ନୂଆ ଆରମ୍ଭ ହେଇଥାଏ। ମୋ ଭଉଣୀ ସେଠି ରାଉରକେଲାରେ ଥିଲା, ଭିଣେଇ ବି ଲେକ୍ଚର କରିଥିଲେ। ତେଣୁ ତାଙ୍କ ଘରେ ରହିକିରି ମୁଁ ଲ ପଢ଼ିଲି ଏବଂ ସେତିକିବେଳେ ମୁଁ ମୋର ପ୍ରେସ୍ ଷ୍ଟାର୍ଟ କଲି।
ସାର୍, ଆପଣ ପାଠ ପଢାର ଏଜୁକେସନଟା ଲରେ, କିନ୍ତୁ କ୍ୟାରିୟର ଆପଣ ଲରେ କଲେନି ସାର୍?
ପ୍ରଥମ ନା, କରିଛି କିଛି ଦିନ। ଅଳ୍ପ ଦିନ କିନ୍ତୁ ମୋର ତ ଇଚ୍ଛାଟା ଏପଟେ ଥିଲା ନା।
ପ୍ରାକ୍ଟିସ କିଛି କରିଛନ୍ତି। ଇଚ୍ଛାଟା ଏପଟେ ଥିଲା।
ତେଣୁ ଯେତେବେଳେ କାଗଜ ବଢିଗଲା, ଆଠ ଆଠଟା ଜାଗାରୁ ଏଡିସନ ହେଲା, ବାଧ୍ୟ ହେଇକିରି ମୁଁ ପୁରା ସେଇଟାକୁ ଜଳାଞ୍ଜଳି ଦେଇ ଏପଟେ ପୁରା ଫୁଲ ଟାଇମ୍ ଦେଲି।
ତ ସାର୍, ଯେତେବେଳେ ଆପଣ ଲ ପଢିଥିଲେ, ତ ଘରେ ତ ସମସ୍ତେ ଚାହିଁଥିବେ ଯେ ଆପଣ ମାନେ ଲ ପ୍ରାକ୍ଟିସ କରନ୍ତୁ, ଆଡଭୋକେଟ୍ ହୁଅନ୍ତୁ। ତ ଯେତେବେଳେ ଆପଣ ଘରେ ଜଣେଇଲେ କି ନାଇଁ, ମୁଁ ସମ୍ବାଦ ମାନେ ଗୋଟେ ପେପରର ମୁଁ ପ୍ରକାଶକ ହେବାକୁ ଚାହୁଁଛି, ତ କିଛି ଘରେ
ନାଇଁ, କିଛି ଅସୁବିଧା ହେଇନଥିଲା, କାହିଁକି ନା ଘରେ ତ ଆଗରୁ ଥିଲା ନା, ମାସିକ ପତ୍ରିକା ଥିଲା ଆମର, ସାପ୍ତାହିକ କୁରୁକ୍ଷେତ୍ର ଥିଲା, ଏସବୁ ପେପର ଗୁଡା ଥିଲା। ମୁଁ ଏଇ ଉତ୍କଳ ମେଲ ଯୋଉ ଆରମ୍ଭ କଲି, ଏଟା ପ୍ରଥମେ କଲିକତାରୁ ଆରମ୍ଭ କରିଥିଲି।
କଲିକତାରୁ ଆରମ୍ଭ କରିଥିଲେ।
କଲିକତାରୁ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଆଗ ଆରମ୍ଭ ହେଇଥିଲା। ତାପରେ ପରବର୍ତ୍ତୀ ସମୟରେ ସେଟା ଆସିଗଲା ରାଉରକେଲାକୁ।
ସାର୍, କଲିକତାରେ ଆରମ୍ଭ କରିବାର କାରଣଟି କ'ଣ ଥିଲା?
ଯେହେତୁ ରାଉରକେଲା ମୁଁ କଲିକତାରେ କରିବାର ଥିଲା ସେତେବେଳେ କ'ଣ କି ଯୋଉ ପେପର ଗୁଡାକ ଏପଟୁ ଯାଉଥିଲା, ପ୍ରବାସରେ ଆମର ବହୁତ ଓଡ଼ିଆ ଲୋକ ଥିଲେ। କଲିକତାରେ ବିଶେଷ କରି ସବୁଠୁ ବେଶୀ ଲୋକ ଥିଲେ 80 ଦଶକରେ। ତେଣୁ ସେମାନଙ୍କର କିଛି ଗୋଟେ ସେଠି ନଥିଲା। ମୁଁ ଚାହିଁଲି ଯେ ଗୋଟେ ଆମର ରହିଲେ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମର ସମ୍ପର୍କ ରହିବ, ଦୁଇଟା ଗଭର୍ଣ୍ଣମେଣ୍ଟର ଆମେ ସୁବିଧା ସୁଯୋଗ ପାଇବୁ ବୋଲି କହିକି କଲିକତାରେ ମୋର ଶ୍ୱଶୁରଙ୍କ ଘର ବି ଥିଲା, ଇଏ କଲିକତାରେ ରହୁଥିଲେ। ତେଣୁ ସେଇଟା ଗୋଟେ ସୁବିଧା ଥିଲା, ପ୍ଲସ୍ ପଏଣ୍ଟ ଥିଲା।
ତ ସାର୍, ଶ୍ୱଶୁର ଘର କଥା ଯେତେବେଳେ ଆସିଛି, ଆଗ ଶ୍ୱଶୁର ଘର ଥିଲା ନା ଆଗ
ନା, ପେପର ଆଗରୁ ବାହାରିଛି, ଶ୍ୱଶୁର ଘର ପରେ ହେଲା।
ତ ମୁଁ ସେୟା ପଚାରିଥାନ୍ତି, ମ୍ୟାଡାମ ଏତେ ବ୍ୟୁଟିଫୁଲ ଦେଖିବାକୁ, ପୁଣି ଫାର୍ଷ୍ଟରୁ ଆରମ୍ଭରୁ କହିଛି, ତ କଲିକତା ଯିବା ପରେ ପରେ ମ୍ୟାଡାମକୁ ଦେଖା ହେଇଯାଇଥିଲେ?
ନାଇଁ, ସେମିତି କିଛି ହେଇନି, ସେଟା ତ ଆମର ଆରେଞ୍ଜ ମ୍ୟାରେଜ ନା।
Arrange marriage.
ତାଙ୍କ ବଡ଼ ଭାଇ ରହୁଥିଲେ ଏଠି ରାଉରକେଲାରେ, ସିଏ ପ୍ରସ୍ତାବ ଦେଲେ, ସିଏ ଓକିଲ ଥିଲେ। ଯେହେତୁ ମୁଁ ଓକିଲାତି କରୁଥିଲି, ସେ ଓକିଲ ଦେଇକିରି କରିଥିଲେ, କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ମୁଁ ଆସିଗଲି ଜର୍ଣ୍ଣାଲିଜିମ।
ଜର୍ଣ୍ଣାଲିଜିମକୁ। ତ ମ୍ୟାଡାମ, ଆପଣଙ୍କ ପାଖକୁ ବି ଆମେ ଆସିବାକୁ ଚାହିଁବି ଯେ ଆପଣଙ୍କର ଚାଇଲ୍ଡହୁଡଟି କେମିତି କଟିଥିଲା? ମାନେ ଆପଣ ଯେହେତୁ କଲିକତାରେ ରହିଥିଲେ, ପୁଣି ତାପରେ ସାର୍ଙ୍କୁ ଭେଟିଲା ପରେ ଓଡ଼ିଶାକୁ ଆସିଲେ, ସୋ ସେ ଟ୍ରାନଜିସନଟା ବି କେମିତି ଥିଲା?
ଆକ୍ଚୁଆଲି ମୁଁ ମୋର ସ୍କୁଲିଂ ପୁରା କଲିକତାରେ, କଲେଜ ଭବାନୀପୁର କଲେଜରୁ ମୁଁ ପାସ୍ ଆଉଟ୍। ମୋ ବାପା ଭିଜିଲାନ୍ସ ଅଫିସର ଥିଲେ। ଆଫ୍ଟର ମ୍ୟାରେଜ ମୁଁ ଓଡ଼ିଶା ଆସିଲି।
ଆଚ୍ଛା, ତ ଏଇ ଭାଷା, କଲଚର କୁ ନେଇକି
ମତେ ଓଡ଼ିଆ ଲେଖି ଆସୁନଥିଲା, ମାନେ ଏଠି ଆସିକିରି ସବୁ ଲେଖାପଢ଼ା ଶିଖିଗଲି, କାରଣ ମୁଁ ବେଙ୍ଗଲୀ ଥିଲା ସେପଟେ। ଆଉ ଆଫ୍ଟର ମ୍ୟାରେଜ ମୁଁ ଓଡ଼ିଶା ଆସିଲି ଆଉ ପେପର, ସମ୍ବାଦ ପେପର, ପରିବାରରେ ଯେହେତୁ ବୋହୂ ହେଲି, ତେଣୁ ସମ୍ବାଦପତ୍ର ସାଙ୍ଗରେ ପୁରା ଜଡ଼ିତ ହେଲି।
କିନ୍ତୁ ବାହାଘର ପୂର୍ବରୁ ଆପଣଙ୍କର କ୍ୟାରିୟର କିଛି, ମାନେ ଆପଣ ପରସ୍ୟୁ କରୁଥିଲେ?
ନା, ମୁଁ ନା, ମୋର ସ୍କୁଲ କଲେଜ ପରେ ତ ଆଫ୍ଟର ମାନେ 21 ବର୍ଷରେ ମୋର ବାହାଘର।
ତଥାପି ତା ପୂର୍ବରୁ କେବେ କିଛି ଭାବିଥିଲେ କି ନାଇଁ, ମୁଁ ଏଇଟା କ୍ୟାରିୟର ୱାଇଜ କରିବାକୁ?
କିଛି ନଥିଲା, କିନ୍ତୁ ଆମ୍ବିସନ ଥିଲା କିଛି ବି କରିବି, ବସିବିନି।
କିଛି ବସିବେ ନାହିଁ।
ତ 21 ବର୍ଷରେ ବାହାଘର, 30 ବର୍ଷରେ ମୋର ତିନୋଟି ଝିଅ।
30 ବର୍ଷ ଭିତରେ ତିନୋଟି
ପ୍ରଭୁ ଦେଇ ସାରିଥିଲେ। ଆଉ ସମାଜରେ ତିନିଟା ଝିଅ ୟାର ତମେ ବହୁତ ପଇସା ରଖିବାକୁ ପଡ଼ିବ ବାହାଘର କରିବା ପାଇଁ, କିନ୍ତୁ ଭଗବାନଙ୍କ ଦୟାରୁ ଏମିତି କିଛି ହେଇନି ମୋ ସହିତ।
ନାଇଁ, ପଇସା ରଖିବାକୁ ପଡିବ, କିନ୍ତୁ ବାହାଘର ପାଇଁ ନୁହେଁ, ତାଙ୍କର ଏଜୁକେସନ ପାଇଁ।
ନା, ସେତେବେଳର ମୋଟିଭ ତ ସେୟା ଥିଲା ନା, ସମସ୍ତେ କହୁଥିଲେ ପୁଅ ନାହିଁ, ଝିଅ ତିନି ତିନିଟା, କିନ୍ତୁ ସେମିତି କିଛି ଅସୁବିଧା ହେଇନି।
ଝିଅ ହେଲା ମାନେ ବାହାଘର ପାଇଁ।
ମୋ ତିନି ଝିଅ ଯାକ ୱେଲ୍ ଏଷ୍ଟାବ୍ଲିଶଡ, ଭଲ ପାଠ ପଢିଛନ୍ତି ଆଉ ବାହା ହେଇଛନ୍ତି, ଭଲ ରୋଜଗାର କରୁଛନ୍ତି, ଚାକିରି କରୁଛନ୍ତି।
ଆକ୍ଚୁଆଲି that is what, ମାନେ ମୁଁ ବି ଆମର ଅଡିଏନ୍ସ ମାନଙ୍କୁ ଆପଣଙ୍କ ଥ୍ରୁରେ କହିବାକୁ ବି ଚାହିଁବି ଯେ ଝିଅଟି ଜନ୍ମ ହେଲା ପରେ କେବଳ ତା ବାହାଘର ଚିନ୍ତା, ତାଠୁ ବେଟର ସେଇ ପଇସାକୁ ତାକୁ ଏଜୁକେଟେଡ କରିବା, ତାକୁ ତା ନିଶ୍ଚିତ।
କରିଛୁ। ଆମେ ସେୟା କରିଛୁ।
କିନ୍ତୁ ଏଇଟା ଆକ୍ଚୁଆଲି ସେଟା ହୁଏ ମ୍ୟାଡାମ, ଆଜି ବି ସାର୍, ଆଜି ବି ଆମ ସୋସାଇଟିରେ ଦେଖିବାକୁ ମିଳେ, ଝିଅଟେ ଜନ୍ମ ହେଲା ମାନେ ଟିକେ ମନଟା ଖଟକେ ଯେ ଝିଅଟିଏ ହେଇଗଲା, କିନ୍ତୁ ସେଟା ବୁଝିପାରନ୍ତିନି ଯେ ଝିଅମାନେ ହିଁ ବାପା ମାଙ୍କୁ ବେଶୀ ଭଲ ପାଆନ୍ତି। ଏବଂ
ଆମେ ଆଜି ବେଶୀ ଖୁସି ତିନୋଟି ଝିଅର ମାନେ ପେରେଣ୍ଟସ୍ ହେଇକିରି ହୁଏତ ଆମେ ବେଶୀ ଖୁସି, କାରଣ ମୋ ଝିଅମାନେ ଏତେ ମାନେ ନିଜେ ତ ୱେଲ୍ ଏଷ୍ଟାବ୍ଲିଶ, ସେମାନେ ବହୁତ କେୟାରିଂ। ଆଉ ଦ୍ୱିତୀୟ କଥା ହେଲା, ଆମର ଯୋଉ ପେପର ଲାଇନରେ ଆମେ ଯୋଉ ଅଛୁ, ସେମାନେ ଏବେ ବି ସେମାନେ ଆକ୍ଟିଭ ଅଛନ୍ତି ଆମ
ସେମାନେ
ତାଙ୍କ ବିଜନେସ ସହିତ, ତାଙ୍କ କାର୍ଯ୍ୟକ୍ରମ ସହିତ ଏଇଟାକୁ ବି ଯୋଡ଼ିକି
ତାଙ୍କର କ୍ୟାରିୟର ସହିତ ସେମାନେ ତିନି ଜଣ ଯାକ ଇନଭଲଭ ଆମ ଇଏକୁ, ଆମକୁ ସପୋର୍ଟ ଦଉଛନ୍ତି। ଆମର ଇଂଲିଶ ପେପର ଯୋଉ ଏବେ ବାହାରୁଛି, ତାର ପୁରା ତିନି ଜଣ ଯାକ ପୁରା ଆକ୍ଟିଭଲି ସେମାନେ involve ଅଛନ୍ତି।
ତ ତିନି ଜଣ ଯାକ ଭିତରୁ ଆପଣ ଜୋଇଁ ଦେଖିଲେ ନା ନାଇଁ?
ଦି ଜଣ ମୋର ମ୍ୟାରେଡ, ଦି ଝିଅ ଯାକ ୱେଲ୍, ସେମାନେ ବାଙ୍ଗାଲୋରରେ ସେଟଲ୍।
ନାତି ନାତୁଣୀ ଦେଖିଲେଣି?
ହଁ।
ଆପଣ କିନ୍ତୁ ଲାଗୁନାହାନ୍ତି ଆଈ ଭଳିଆ, ଆପଣଙ୍କୁ ଆଈ କେହି ଡାକୁନଥିବେ ବୋଧେ। ବହୁତ ହି। ତ ସାର୍, ଆପଣ ଓଡ଼ିଆ ଆଣ୍ଡ ହିନ୍ଦୀ ଡେଲିଟେ ଆରମ୍ଭ କଲେ 1980sରେ, 80sରେ ଆପଣ ଆରମ୍ଭ କଲେ, ଆଣ୍ଡ ଏବେ ସେଟା କେବଳ ଓଡ଼ିଶାରେ ସୀମିତ ହେଇକି ନାହିଁ, ବହୁତ ଗୁଡ଼ିଏ ରାଜ୍ୟରେ ସେଟା ପବ୍ଲିଶ ହେଉଛି। ସାର୍, ସେ ବିଷୟରେ କିଛି କହିବେ?
ଯେତେବେଳେ ମୁଁ ପ୍ରଥମେ ଓଡ଼ିଆ ଆରମ୍ଭ କଲି ରାଉରକେଲାରୁ, ଆଗ ତ କଲିକତାରୁ କରିଥିଲି, ପୁଣି ସିଫ୍ଟ କରିକି ନେଲି, ଟିକେ ଚଳେଇବାରେ ଅସୁବିଧା ହେଲା ଏତେ ଦୂରରେ ରହିକି ଚଳେଇବା ପାଇଁ। ସେଇଥିପାଇଁ ମୁଁ ତାକୁ ଯେତେବେଳେ ହିନ୍ଦୀ ବାହାର, ସେଠି ଆମର ରାଉରକେଲା ହେଉଛି 50% ହିନ୍ଦୀ ପପୁଲେସନ, ୱେଷ୍ଟର୍ଣ୍ଣ ଓଡ଼ିଶା ପୁରା ହିନ୍ଦୀ ପପୁଲେସନ। ସେମାନେ ଡିମାଣ୍ଡ କଲେ ଯେ କୌଣସି ପେପର ନାହିଁ, ଆପଣ ଗୋଟେ ହିନ୍ଦୀ କରନ୍ତୁ।
ହିନ୍ଦୀ।
ତାପରେ ଯେତେବେଳେ ମୁଁ ହିନ୍ଦୀ କଲି, ମୁଁ ଦେଖିଲି ଯେ ପଡ଼ୋଶୀ ମୋର 3 ଘଣ୍ଟାରେ ଗୋଟେ ଷ୍ଟେଟ୍ ଅଛି, କାହିଁକି ସେଠି ମୁଁ ମୋର ଏଡିସନ ନ ବାହାର କରିବି? ତେଣୁ ପ୍ରଥମେ ମୁଁ ଜାମଶେଦପୁରରେ ଆରମ୍ଭ କଲି। ତାପରେ ଯେତେବେଳେ ଝାଡ଼ଖଣ୍ଡର ହେଡକ୍ୱାର୍ଟର ହେଇଗଲା ରାଞ୍ଚି, ମୁଁ କହିଲି ମୁଁ ହେଡକ୍ୱାର୍ଟର ନ ରହି କାହିଁ ଗୋଟେ ସାଇଡରେ ରହିବି? ସେଥିପାଇଁ ମୁଁ ରାଞ୍ଚିରେ ଆରମ୍ଭ କଲି। ତାପରେ ପରେ ଦେଖିଲି ସେଇ 3 ଘଣ୍ଟା ପୁଣି ରାୟପୁର ଏପଟେ ମୋତେ ପଡୁଛି, ମାନେ ରାଉରକେଲାରୁ ରହିବାରୁ ଜୋଗ୍ରାଫିକାଲି ମୋତେ ସୁବିଧା ହେଲା।
ଆପଣଙ୍କୁ ବହୁତ ସୁବିଧା ହେଲା।
ମୁଁ ତିନି ଜାଗାରୁ ଚାରି ଜାଗାରୁ ପେପର ବାହାର କଲି। ମୁଁ ଟିକେ ଆଧ୍ୟାତ୍ମିକ ଲୋକ। ମୁଁ ମୋର ଗୋଟେ ବହି ଲେଖିଛି, ନାନା କଥା ନାନା କଥା, ଏ ବହି ଏଇ ପିରିୟଡ଼ ଭିତରେ ଏଇ ଅଭିଜ୍ଞତାକୁ ନେଇକି। ସେଥିରେ ମୁଁ ଜଗନ୍ନାଥଙ୍କୁ ଗୋଟେ ଚିଠି ଲେଖିଛି। ମୋର ପ୍ରତି 15 ଦିନରେ, ମାସରେ ମୁଁ ଗୋଟେ ଚିଠି ଲେଖେ। ନା, ନିଜର ଦୁଃଖଟା ଜଗନ୍ନାଥଙ୍କୁ ଜଣେଇ ଦେଲେ ସେଟା ବେଷ୍ଟ। ଅନ୍ୟ କାହାକୁ ଜଣେଇଲେ ସେ ତାର ଫାଇଦା ନେବା ପାଇଁ ଚେଷ୍ଟା କରିବ, ମିଶ୍ର ଗୋଟେ ବହୁତ ପ୍ରୋବ୍ଲେମରେ ଫସିଛନ୍ତି, ଭଲ ହେଇଛି। କିନ୍ତୁ ଜଗନ୍ନାଥଙ୍କୁ ଜଣେଇଲେ ତ କିଛି ଅସୁବିଧା ତେଣୁ ସେଇ ଚିଠିରେ ମୁଁ ଲେଖିଛି।
କିଛି ଅସୁବିଧା ନାହିଁ। ମାନେ ଆପଣ ଯେମିତି ଆପଣଙ୍କର ପେପର ନା ଉତ୍କଳ ମେଲ୍, ଆପଣ ଜଗନ୍ନାଥକୁ ମେଲ୍ ଲେଖିଦେଲେ।
ମୁଁ ଯୋଉ ଚିଠି ଲେଖିଲି, ତା ଦେହରେ ଗୋଟେ କଥା ଲେଖିଥିଲି, ସେ ବହିରେ ପବ୍ଲିଶ ହେଇଥିଲା ଯେ ମୁଁ ତ ଏଠି ଆପଣଙ୍କ ପାଖରେ ଥିଲି ପୁରୀରେ, ସବୁଦିନ ଆପଣଙ୍କ ଦର୍ଶନ କରୁଥିଲି, ଆପଣଙ୍କ ଜଗମୋହନରେ ଯାଇକି ଶୋଉଥିଲି, ମତେ କାହିଁକି ଏତେ ଦୂର ପଠେଇଦେଲ?
କମ୍ପ୍ଲେନ କଲେ।
ରାଉରକେଲା, ଯାହାଫଳରେ ମୁଁ ଆସିପାରୁନି, ଦେଖିପାରୁନି ଆପଣଙ୍କୁ। ବର୍ଷକେ ଥରେ କେତେବେଳେ କେମିତି ଆସୁଛି, ଯେମିତି କୁଣିଆ ଆସନ୍ତି। ତେଣୁ କିନ୍ତୁ ତା ଦ୍ୱାରା ମୋର ବହୁତ ଲାଭ ହେଇଛି। ମୋତେ ଯଦି ରାଉରକେଲା ମୁଁ ନ ଯାଇଥାନ୍ତି, ମୁଁ ଅନ୍ୟାନ୍ୟ ଷ୍ଟେଟ୍ ଏଭଳି କି ଦିଲ୍ଲୀରେ ମୁଁ ଶିଲା ଦୀକ୍ଷିତ ମୋର ଦିଲ୍ଲୀ ଏଡିସନ ଉଦ୍ଘାଟନ କଲେ। ଦିଲ୍ଲୀରେ 2012ରେ ମୁଁ ଦିଲ୍ଲୀରେ ପେପର ବାହାର କଲି। ତେଣୁ ମୋର ଏଇ ଯୋଉ ଇଂଲିଶ ପେପର ବାହାରିଲା, ଏସବୁ ଯୋଉ ଗୁଡ଼ାକ ହେଲା ଡ୍ୟୁ ଟୁ ରାଉରକେଲା ଆମର ହେଡକ୍ୱାର୍ଟର ହେଲା। ଯଦି ଆମର ଭୁବନେଶ୍ୱର କଟକ ହେଡକ୍ୱାର୍ଟର ହେଇଥାନ୍ତା, ଆମେ ଏତେ ଫ୍ଲୋରିସ୍ କରିନଥାନ୍ତା। ଗୋଟେ ସମୟରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ, କୋଷ୍ଟାଲ ଓଡ଼ିଶାରେ ସବୁଆଡ଼େ ଉତ୍କଳ ମେଲର ବହୁତ ନାଁ ଥିଲା। ଏବେ ତ ଡିଜିଟାଲ ମିଡିଆକୁ ସମସ୍ତେ ସୁଇଚ୍ ଓଭର କଲେଣି, ଆମେ ବି କଲୁଣି। ଆମର ୱେବସାଇଟ୍ ଅଛି, ଆମର utkalmailtv.com ଅଛି, ସବୁ ଅଛି। କିନ୍ତୁ ଏଇଟା ଆମେ ଚାହୁଁନୁ ଆଉ ଏଡ଼େ ବଡ଼ ଧରଣର କରିକିରି ଆମେ OTT ପ୍ଲାଟଫର୍ମରେ ତାକୁ ବଢ଼ାଇବା ପାଇଁ ଚାହୁଁଛୁ। ଆମାଜନ ଫାମାଜନ ଏ ଭିତରେ କେମିତି ପଶିବ, ସେଇଥିପାଇଁ ଆମର ଚାଲିଛି, ସବୁ ଚେଷ୍ଟା ଚାଲିଛି। ବର୍ତ୍ତମାନ ସବୁ ବିଜ୍ଞାପନ ଫିଜ୍ଞାପନ ବି ଆସିଲାଣି ଆମର ସେ ଟିଭି ଚ୍ୟାନେଲକୁ। ତେଣୁ ଆଉ ମେନ୍ କଥା ହେଉଛି ଆମେ ପେପରକୁ, ଆଉ ମୋର ବି ରିଟାୟାର୍ଡ ସମୟ ଆସିଲାଣି, ଯାହା ଛୁଆମାନେ
ନାଇଁ ସାର୍, ଆପଣ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ମାନେ long way to go. ତ ଓଡ଼ିଆ ହିନ୍ଦୀ ତ ଚାଲିଥିଲା, ତା ସାଙ୍ଗକୁ ଇଂଲିଶ, ମ୍ୟାଡମଙ୍କର ସେଟା ଇନିସିଏଟିଭ ଥିଲା ଯେ ଆପଣ ଇଂଲିଶ ମେଲଟେ ମାନେ ଗୋଟେ ପେପରଟେ ବାହାର କରିବେ ବୋଲି, ତ ସେଇ ଇନିସିଏଟିଭଟି କେମିତି ନେଇଥିଲେ ମ୍ୟାଡମ?
ଆକ୍ଚୁଆଲି ମୋର ଯେତେବେଳେ 30 ବର୍ଷ ହେଲା ମୁଁ କହୁଥିଲି, ମୁଁ ସେତେବେଳେ ମୋ ତିନି ଝିଅଙ୍କ ନାଁରେ ମୁଁ ତିନିଟା ବିଜନେସ୍ ଷ୍ଟାର୍ଟ କରିଥିଲି। ସୌଭାଗ୍ୟ ଲକ୍ଷ୍ମୀ ମୋର ବଡ଼ ଝିଅ, ତା ନାଁରେ ସୌଭାଗ୍ୟ ଡାନ୍ସ ଏକାଡେମୀ। ମଝିଆ ଝିଅ ମନସ୍ୱିନୀ, ତା ନାଁରେ ମନସ୍ୱିନୀ ଏଣ୍ଟରପ୍ରାଇଜ। ଆଉ ସାନ ଝିଅ ତେଜସ୍ୱିନୀ, ତା ନିକନେମ୍ ରୋଜି, ରୋଜି ଗାର୍ମେଣ୍ଟସ୍ କରିଥିଲି। 10 ବର୍ଷ ଚଲେଇଲି। ତାପରେ ଯେତେବେଳେ ପିଲାମାନଙ୍କର 10th ହେଲା, ତ ସବୁତକ ୱାଇଣ୍ଡ ଅପ୍ କଲି, କାରଣ ପିଲାଙ୍କର କ୍ୟାରିୟର ବହୁତ ମ୍ୟାଟର କରେ। ଏବେ ମୋ ପିଲାମାନେ ସବୁ ୱେଲ୍ ଏଷ୍ଟାବ୍ଲିଶଡ। ବର୍ତ୍ତମାନ ମୁଁ ଖାଲି ଇଏ କହିଲେ କି ଇଏ ଜୀବନରେ ବହୁତ ମାନେ ଆମର ଯେତେ ଷ୍ଟାଫ୍ ଅଛନ୍ତି, ମାନେ ବହୁତ କମ ଦରମାରେ 35 ବର୍ଷ ହେଲାଣି ମୁଁ ଦେଖୁଛି ଆମ ସାଙ୍ଗରେ ଆଟାଚ୍ ହେଇକି ରହିଛନ୍ତି।
ଆପଣ ପୁରା
ଏଇଟା ଗୋଟେ ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ। ମାନେ ଆମ ଭିତରୁ, ୟାଙ୍କର ଷ୍ଟାଫ୍ ଭିତରୁ କିଛି ଜଣ ନିଜର ପେପର ବାହାର କରିଛନ୍ତି, ନିଜେ ଏଷ୍ଟାବ୍ଲିଶ ହେଇପାରିଛନ୍ତି, ସବୁ ୟାଙ୍କର ମାନେ ହାତ ଧରିକିରି। ତ ସେଇ ଜିନିଷଟା ମୁଁ କହିଲି, ଯେତେବେଳେ ସେମାନେ ମଣିଷ ହେଇପାରୁଛନ୍ତି, ମୁଁ କାହିଁକି ଟିକେ ଟ୍ରାଇ ନ କରିବି? ତ ବର୍ତ୍ତମାନ ମୁଁ ଷ୍ଟୁଡେଣ୍ଟ, ସେ ଟିଚର ମୋର।
ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ଆସିଗଲା ନା, ଆମେ ଯଦି ଆମାଜନକୁ ଯିବୁ, ଅନ୍ୟ ଆଡ଼େ OTT ପ୍ଲାଟଫର୍ମରେ ଯିବୁ, ତ ଆମର ଇଂଲିଶ ତ ମେନ୍ ଦରକାର।
ଇଂଲିଶଟା ନିହାତି ଦରକାର।
ତ ସେଇଥିପାଇଁ ଆପଣଙ୍କର ବର୍ତ୍ତମାନ ମୋ ଷ୍ଟୁଡେଣ୍ଟ, ସେ ଟିଚର ମୋର, ସେ ମତେ ଗାଇଡ କରୁଛନ୍ତି।
That is very beautiful. ଆପଣ ଯେମିତି କହିଲେ, ମାନେ ସାଂସାରିକ ଜୀବନରେ ବହୁତ ବର୍ଷ ମାନେ ବିତିଗଲା, ପିଲା ଛୁଆ ତାଙ୍କୁ ବଡ଼ କରିବା, ଏ କରିବା। ଏବେ ଯେହେତୁ ସମସ୍ତେ ଏଷ୍ଟାବ୍ଲିଶ, ସମସ୍ତେ ସମସ୍ତଙ୍କର ମାନେ ନିଜ ନିଜର ନେଷ୍ଟ ବନେଇ ସାରିଲେଣି, ଆପଣ ଦି ଜଣଙ୍କ ନେଷ୍ଟ ଏବେ ବହୁତ ହି ମାନେ ଉତ୍ଫୁଲ୍ଲିତ ହଉଥିବ, ମାନେ ଏବେ ବେଶୀ ଟାଇମ ମିଳୁଥିବ।
ହନିମୁନ ପିରିୟଡ ଆକ୍ଚୁଆଲି, କାରଣ ସେତେବେଳେ ହନିମୁନ କଣ ଆମେ
ଜାଣିନଥିଲେ। ସୋ this time ମାନେ ଆପଣ ବି ସାର୍ଙ୍କୁ ପାଉଥିବେ ବେଶୀ ସମୟ ଆପଣଙ୍କ ପାଖରେ, ଆପଣଙ୍କ ପାଖରେ ବି ଟାଇମ। ତ this is a very flourishing time. ମାନେ ସତରେ କଥା, ବହୁତ ବଢିଆ କଥାଟେ କହିଲେ ମ୍ୟାଡାମ। ତ ସାର୍, ଯେତେବେଳେ ଆପଣ ମାନେ ଉତ୍କଳ ମେଲଟା ଆରମ୍ଭ କଲେ, କଲିକତାରେ ଆରମ୍ଭ କଲେ, ହୁଏତ ଆପଣ ଜଣେ ଗୋଟେ ବହୁତ ଏଷ୍ଟାବ୍ଲିଶଡ ମାନେ ଜର୍ଣ୍ଣାଲିଜମ ଫ୍ୟାମିଲିରୁ ଗୋଟେ ଏଡିଟର ହେଇଥିବା ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ତଥାପି ଷ୍ଟ୍ରଗଲ୍ସ ତ ନିହାତି ଥିବ, କଷ୍ଟ ତ ନିହାତି ଥିବ, ପରିଶ୍ରମ ତ ନିହାତି ଥିବ, ବାଧାବିଘ୍ନ ତ ନିହାତି ଥିବ। ତ ତାକୁ ଏତେ ଦିନ ଧରି ସଷ୍ଟେନ୍ କରିବା, କାରଣ 1980sରୁ ଆପଣ ଆରମ୍ଭ କଲେଣି, ଏତେ ଦିନ ଧରି ସଷ୍ଟେନ୍ କରିବା, ସେଥିରେ କ'ଣ ମାନେ ଆପଣ ଆପଣଙ୍କ ଏକ୍ସପିରିଏନ୍ସଟା କହିବେ?
ନାଇଁ, ଷ୍ଟ୍ରଗଲ ତ ବହୁତ ଅଛି। ଅନ୍ୟ ଷ୍ଟେଟ୍ରେ ଯାଇ ପେପର ବାହାର କରିବା, ସେମାନେ କହିଲେ ଯେ ଗୋଟେ ନନ୍ ହିନ୍ଦୀ ଷ୍ଟେଟ୍ରୁ ଗୋଟେ ଲୋକଟା ଆସି କ'ଣ ଏଠି ହିନ୍ଦୀ ପେପର ଆମର ଓଡ଼ିଶା ହେଉଛି ନନ୍ ହିନ୍ଦୀ ଷ୍ଟେଟ୍।
ହିନ୍ଦୀ ପେପର ବାହାର
ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ପବ୍ଲିକ ରିଲେସନ ଡିପାର୍ଟମେଣ୍ଟ ହଉ କି ଆମର ଯେଉଁ ସରକାର ହଉ, ସେମାନେ ପ୍ରୋ ନ୍ୟୁଜ୍ ପେପର ନୁହନ୍ତି, ଆଉ ମୋଦି ବି ପ୍ରୋ ନ୍ୟୁଜ୍ ପେପର ନୁହନ୍ତି। କିନ୍ତୁ ଗୋଟେ ସମୟରେ ମୋଦିଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରିଥିଲି, ନରେନ୍ଦ୍ର ମୋଦି ଆମର ଯିଏ ପ୍ରଧାନମନ୍ତ୍ରୀ, ସେ ଗୁଜୁରାଟରୁ ପେପର ବାହାର କରିବା ପାଇଁ, କାହିଁକି ନା ଆପଣମାନେ ଜାଣନ୍ତି ସୁରଟରେ ଆମର ବହୁତ ଓଡ଼ିଆ ଲୋକ ଅଛନ୍ତି। ମୋତେ ମୋଦିଜୀ ପଚାରିଲେ, ପ୍ରଶ୍ନ କଲେ, କହିଲେ ଆପଣ ସୁରଟରୁ କାହିଁ ବାହାର କରୁନାହାନ୍ତି? ମୁଁ କହିଲି ନା, ମୁଁ ସୁରଟରୁ କରିବି, ମୁଁ ଅହମ୍ମଦାବାଦରୁ କରିବି, କାହିଁକି ହେଡ଼କ୍ୱାର୍ଟର ମୁଁ ରହିବି, ମୁଁ କାହିଁକି ଗୋଟେ ସାଇଡ଼ରେ ରହିବି, ମୋର ତ ସଦାବେଳେ ସ୍ୱପ୍ନ ହେଡ଼କ୍ୱାର୍ଟର। ସେ ରାଜି ହେଇଥିଲେ, ତାଙ୍କ ପ୍ରାଇଭେଟ ସେକ୍ରେଟାରୀକୁ ମୋତେ ପରିଚୟ କରେଇ ଦେଇଥିଲେ। ସେ ମୋ ଟେଲିଫୋନ ନମ୍ବର, ଇଏ ହେଉଛି 2012 ମସିହାର କଥା, ଯେତେବେଳେ ମୁଁ ଦିଲ୍ଲୀରେ ଏଡିସନ ଆରମ୍ଭ କଲି, ତାପରେ 13 ମସିହାରେ ସେଟା ମୁଁ କଥାବାର୍ତ୍ତା କରିଥିଲି ତାଙ୍କ ସାଙ୍ଗରେ। ସେତେବେଳେ ସେ ପ୍ରଧାନମନ୍ତ୍ରୀ ହେବେ ବୋଲି ମୁଁ ବି ଜାଣିନଥିଲି, ସିଏ ବି ନିଜେ ଜାଣିଥିବେ କି ନାହିଁ ସନ୍ଦେହ। କିନ୍ତୁ ଗୋଟେ ପ୍ରୋବ୍ଲେମ କ'ଣ ହେଲା କି ରାଉରକେଲାରୁ 2 ଦିନର ରାସ୍ତା ହେଉଛି ଅହମ୍ମଦାବାଦ। ସେତେବେଳେ ଫ୍ଲାଇଟ୍ ବିଶେଷ ଏତେ ସୁବିଧା ସୁଯୋଗ ନଥିଲା, ଏବେ ବି ନାହିଁ, ଏବେ ଡାଇରେକ୍ଟ ଫ୍ଲାଇଟ୍ ବି ନାହିଁ ଅହମ୍ମଦାବାଦ। ତେଣୁ ଏଇସବୁ ଅସୁବିଧା ସକାଶେ ମୁଁ କଲିନି। ନହେଲେ ମୋର ଗୋଟେ ସ୍ୱପ୍ନ ଯେ ଯଦି ଅନ୍ୟାନ୍ୟ ଷ୍ଟେଟ୍ରୁ କାଗଜ ଆସି ଆମ ଓଡ଼ିଶାରେ ପ୍ରଚାରିତ ପ୍ରସାରିତ ହେଇପାରୁଛି, ଅନ୍ୟାନ୍ୟ ଷ୍ଟେଟ୍ରେ ଆମ କାଗଜ କାହିଁକି ଯାଇକିରି ଅନ୍ୟ ଷ୍ଟେଟ୍ରେ ପ୍ରଚାର? ସେଥିପାଇଁ ସେମାନେ ମୋତେ ଡକ୍ଟରେଟ୍ ମିଳିଛି ଆମର ନନ୍ ହିନ୍ଦୀ ଷ୍ଟେଟ୍ରୁ ହିନ୍ଦୀ ପତ୍ର ବାହାର କରିଥିବାରୁ। ତ ମୋ ନାଁରେ ମୁଁ ତ ସେଟାକୁ ବେଶୀ ୟୁଜ୍ କରୁନି, ତ ଡକ୍ଟର କେତେବେଳେ ଆସେ, ଲୋକ ଭାବିବେ ଇଏ ଔଷଧ ଡାକ୍ତର ବୋଲି।
ବଟ୍ ସାର୍, ଏଇ ଯୋଉ ଆପଣ କହିଲେ ନ୍ୟୁଜ୍ ପେପରର, ସ୍କୁଲ ଗୁଡ଼ାରେ ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ, ସେତେବେଳେ ଆମର ଗୋଟେ ମାନେ ହ୍ୟାବିଟ୍ ହେବା ଦରକାର ଥିଲା ଯେ ନ୍ୟୁଜ୍ ପେପର, କାରଣ ଯେତେ ଆପଣ ୱେବ୍ ଦେଖି ନିଅନ୍ତୁ, ମାନେ ମୋବାଇଲ ସ୍କ୍ରିନରେ ଆପଣ ପଢ଼ନ୍ତୁ, ବଟ୍ ପେପର ଖୋଲିକି ପଢ଼ିବାର ସେଟା ଗୋଟେ ଅଭ୍ୟାସଟା।
ୱେଷ୍ଟ ବେଙ୍ଗଲରେ ତାଙ୍କର ପଢିବା ହାବିଟ ବହୁତ ଅଛି। ମାନେ ଯିଏ ଟ୍ରେନରେ ଯାଉଥିବ, ଗୋଟେ ପେପରଟା ଓଡ଼ିଶାରେ ସେ ହାବିଟଟା ନାହିଁ।
ପେପରଟେ ହାତରେ ଧରିଥିବ।
ସେ ହାବିଟ ବଢେଇବା ପାଇଁ ଆମେ ବହୁତ ପ୍ରକାର ପୁସ୍ତକ ମେଳା, ପୁସ୍ତକ ପ୍ରସାର ସବୁ କରୁଛୁ, କିନ୍ତୁ ସେ କାରଗର
ମାନେ ଆଟଲିଷ୍ଟ ଆପଣ ବହି ନ ପଢନ୍ତୁ, ନଭେଲ୍ସ ନ ପଢନ୍ତୁ, କିମ୍ବା ମାନେ ଗୋଟେ ପର୍ଟିକୁଲାର ଜନର ବହି ନ ପଢନ୍ତୁ, ବଟ୍ ପେପର is daily, ଯୋଉଟାକି ଆପଣଙ୍କୁ ଆପଣଙ୍କ ସୋସାଇଟି ବିଷୟରେ।
ମୁଁ ଯେତେବେଳେ ପେପର ବାହାର କରୁଥିଲି, ସେତେବେଳେ ମାତ୍ର ପାଞ୍ଚ ଛଅଟି ପେପର ଥିଲା। ସମାଜ ଥିଲା, ପ୍ରଜାତନ୍ତ୍ର ଥିଲା, ସମ୍ବାଦ ଜନ୍ମ ହେଇନଥିଲା, ଧରିତ୍ରୀ ଜନ୍ମ ହେଇନଥିଲା, ସମୟ ଜନ୍ମ ହେଇନଥିଲା, ପ୍ରଗତିବାଦୀ ଆମ ସାଙ୍ଗରେ ଏକାଠି ହେଇଥିଲା, ଆଉ ସ୍ୱରାଜ୍ୟ, ଦୈନିକ ଆଶା, ଏଇସବୁ ପେପର ଥିଲା। ଇଏ ହେଉଛି 80 ଦଶକର କଥା। ଏବେ ପେପର ବହୁତ ହେଇଗଲାଣି। ଆଉ ଓଡ଼ିଶା ସରକାରଙ୍କର ଆପ୍ରୁଭ ଲିଷ୍ଟରେ 100 ପେପର ଅଛି।
100 ପେପର।
କିନ୍ତୁ ସେ ପେପର କେହି ଦେଖିବାକୁ ପାଉନାହାନ୍ତି। ଚାରି ପାଞ୍ଚଟି କାଗଜ ଚାଲୁଛି। କାହିଁକି ଚାଲୁଛି ନା, ସେଇ ଚାରି ପାଞ୍ଚଟି କାଗଜକୁ ଓଡ଼ିଶା ସରକାର ସପୋର୍ଟ ଦଉଛନ୍ତି। ଆପଣ ଦେଖୁଥିବେ, ପୃଷ୍ଠା ପୃଷ୍ଠା ବିଜ୍ଞାପନ ବାହାରୁଛି। ସେଇ ଚାରି ପାଞ୍ଚଟି କାଗଜକୁ କେବଳ ଦିଆଯାଉଛି, ଅନ୍ୟମାନଙ୍କୁ ଦିଆଯାଉନି। ଆପଣଙ୍କର ଇଏ ବି ବହୁତ ଅଛି, ଚ୍ୟାନେଲ ବି ବହୁତ ଅଛି, କିନ୍ତୁ ଦୁଇ ତିନୋଟି ଚ୍ୟାନେଲକୁ ଛାଡ଼ିଦେଲେ ସେମାନେ ଅନ୍ୟ, ମୁଁ ନାଁ କହିବା ପାଇଁ ଚାହୁଁନି, କିନ୍ତୁ ଅନ୍ୟମାନଙ୍କୁ ଦଉନାହାନ୍ତି।
Channels ବି।
ଯେହେତୁ ମୁଁ ପେପର ଲାଇନରେ ଅଛି, ମୁଁ ପ୍ରତିଦିନ ଦେଖୁଛି କ'ଣ ହଉଛି। ବହୁତ କଥା ବହୁତ ଲୋକ ଜାଣନ୍ତିନି, ଜନସାଧାରଣ ବହୁତ କଥା ଜାଣନ୍ତିନି।
ଗଭର୍ଣ୍ଣମେଣ୍ଟର ସପୋର୍ଟଟା କ'ଣ ଏତେ ମାନେ ଭ୍ୟାଲ୍ୟୁ କରେ?
ନାଇଁ, ଭ୍ୟାଲୁ କରେନି, କିନ୍ତୁ ଛୋଟ ଛୋଟ କାଗଜ ପାଇଁ ତ ଭ୍ୟାଲୁ କରିବ ନା। ଛୋଟ ଛୋଟ ଏଜେନ୍ସି ପାଇଁ ଆପଣ ଫ୍ଲୋରିସ୍ କରିବେ କେମିତି? ପ୍ରଥମେ ଏଇ ଯୋଉ ଆପଣ ଟାଟା, ବିର୍ଲା କି ଆଦାନୀ, ଅମ୍ବାନୀ ଦେଖୁଛନ୍ତି, ସେମାନେ କିଏ? ସେମାନେ ସବୁ ଗଭର୍ଣ୍ଣମେଣ୍ଟର ଫଣ୍ଡିଂରେ ମଣିଷ ହେଇଛନ୍ତି। କେହି ନିଜ ଫଣ୍ଡିଂରେ କେହି କିଛି କରନ୍ତିନି। ଯେତେ ଓଟିଟି ପ୍ଲାଟଫର୍ମ ହଉ କି ଆପଣଙ୍କର ଯୋଉ ଆଜିକାଲି
ସେ ଯୋଉ ବୁଷ୍ଟଟା ଦରକାର, ବୁଷ୍ଟଟା ଦରକାର, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଦରକାର।
ସରକାର କିଛି କରେନି। ସରକାର ଯଦି ଭଲ ପଲିସି ତିଆରି ଦେବ, ସେ ପଲିସିର ଫାଇଦା ନେଇକରି ସେମାନେ ଫ୍ଲୋରିସ୍ କରିବେ। ଖାଲି ଅନ୍ୟ ଷ୍ଟେଟରେ ଯାଇକରି ରୋଡ ଶୋ କରିଦେଲେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିବେନି। ମତେ ମୋଦିଜୀ ଗୋଟିଏ କଥା କହିଥିଲେ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଡାକିକିରି ଯେ ଇଏ ତା ପ୍ରାଇଭେଟ ସେକ୍ରେଟାରୀ ପଚାରିଲେ ଯେ ଆମର ତ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଅଛି। ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟରେ ସରକାରର ଇଣ୍ଡଷ୍ଟ୍ରିକୁ ବୁଷ୍ଟ କରିବା ପାଇଁ ସୁବିଧା। କାହିଁକି ଲୋକଟା ସାତଟି ଜାଗାରେ ପହଞ୍ଚିବ, ଏ ଲାଇସେନ୍ସ ପାଇଁ, ସେ ଲାଇସେନ୍ସ ପାଇଁ, ସେ ଲାଇସେନ୍ସ ପାଇଁ, ଫୁଡ ଲାଇସେନ୍ସ ପାଇଁ, ଫୁଡ ଇନ୍ସପେକ୍ଟର ପାଖକୁ କାହିଁ ଯିବ? ସେ କାହିଁ ଗୋଟେ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଆସିକିରି ସବୁ ଲାଇସେନ୍ସ ପାଇବନି? ସେଟା ତାଙ୍କର ଗୁଜୁରାଟରେ ଥିଲା। ସେଇଥିପାଇଁ ଗୁଜୁରାଟ ଆଜି ଫ୍ଲୋରିସ୍ କରିଛି।
Flourish।
ଆମେ ଫ୍ଲୋରିସ୍ କରିପାରୁନେ, କାରଣ ଆମର ସିଙ୍ଗଲ ୱିଣ୍ଡୋ ସିଷ୍ଟମ ନାହିଁ।
ଆମର ବାବୁ
ହଁ, ବାବୁ ଭାୟା ସିଷ୍ଟମରେ। ମୁଁ ସେଇ ଯୋଉ ବହିଟା ନାନା କଥା ନାନା କଥା, ତା ଦେହରେ ଲେଖିଛି ଯେ ଆମର ସେକ୍ରେଟେରିଏଟର କିରାଣୀ ଚଷମାଟାକୁ ଏମିତି ଖୋଲିକିରି ଥୋଇ ଦେଇଥିବେ। କିରାଣୀ ଅଛନ୍ତି।
କିରାଣୀ ଅଛନ୍ତି।
କିନ୍ତୁ କିରାଣୀ ଯାଇକିରି କୋଉଠି ପାନ ଦୋକାନରେ ବୁଲୁଥିବେ, କୋଉଠି 100-200 ଟଙ୍କା ଚକରରେ ବୁଲୁଥିବେ, ସେ ଥିବ। ଆଜ୍ଞା, 300 ଟଙ୍କା ପାଇଲେ 300 କୋଟି ଟଙ୍କାର ସମ୍ପତ୍ତି ସେମାନେ ଦେଇଦେବେ, ଲିଜ୍ ଦେଇଦେବେ। କାରଣ ଫାଇଲଟା ତ ତଳୁ ପ୍ରୋସେସ ହବ ନା।
ତଳୁ process ହବ।
ଯଦି ତଳୁ ଠିକ ଭାବରେ ପ୍ରୋସେସ ନହେଲା, ଉପରେ ଅଫିସର କଣଟା କରିପାରିବ? ଅଫିସର କିଛି କରିପାରିବନି, ଚାହିଁଲେ ବି କିଛି କରିପାରିବନି।
ଠିକ କଥା।
ଆଜ୍ଞା, ଅଫିସର ପଇସା ଖାଇକି ଚେଞ୍ଜ କରିଦେଲା, ଆମେ ତଳୁ ଭଲ ଫାଇଲ ପଠେଇଥିଲୁ।
ଆଜ୍ଞା, ମାନେ ଭ୍ୟାଲିଡ ନୁହଁ, କିନ୍ତୁ ସମସ୍ତେ ଅଫିସରକୁ ହିଁ ଆପଣ ମାନେ ଆମେ
ନାଇଁ, ଲୋକ କାହାକୁ ଭେଟିବେ?
ଭେଟିବେ କାହାକୁ?
ଅଫିସରକୁ ଭେଟିବେ। ଅଫିସର ନିଜେ କିଛି କରିବନି, କହିବ କିରାଣୀ ପାଖରୁ ଫାଇଲ ପ୍ରୋସେସ କରି କିରାଣ। ତେଣୁ ବାଧ୍ୟ ହେଇ ଲୋକ ପୁଣି କିରାଣୀ ପାଖକୁ ଯିବେ। କିରାଣୀର କେତେ ରେଟ୍? ତା ରେଟ୍ ବହୁତ କମ, ଅଫିସର ବେଶୀ ରେଟ୍। ତେଣୁ କିରାଣୀ 300 ଟଙ୍କାରୁ ଆଗେ ଆରମ୍ଭ ହବ ଲାଞ୍ଚଟା।
ସେ root level ରୁ
ତାପରେ ଯାଇକିରି ପହଞ୍ଚିଲା ବେଳକୁ ଯାହା ଯୋଉଠି ପହଞ୍ଚିବ।
ଆଜ୍ଞା, ବଟ୍ ସାର୍, ଖବର କାଗଜଟା ଗୋଟେ ହେଉଛି ବେସିକ୍, ମାନେ ଗୋଟେ ଆମର ମାନେ ସୋସାଇଟିରେ, ସଭ୍ୟ ସମାଜରେ ଖବର କାଗଜଟି ଆମେ ଯେତେବେଳେ ଆମର ପିଲା ଛୁଆମାନଙ୍କୁ ଯେତେବେଳେ ଆମେ ଦେଖୁ, ତାକୁ ଖବର କାଗଜଟି ହେଉଛି ଗୋଟେ ବେସିକ୍ ନିଡ୍, ଗୋଟେ ଇମର୍ଜେନ୍ସି ସର୍ଭିସ୍ ଭଳିଆ ଆମେ ତାକୁ ଦେଖୁ। ବଟ୍ ଧୀରେ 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 ସେଟା ବି ଟିକେ ଟିକେ ପେପର ଖାଲି ଆସିକି ପଡୁଛି ପଡୁଛି, ଠୁଙ୍ଗା ହବାରେ କାମରେ ଆସୁଛି ସେ। ମାନେ
ବାସ୍ତବ କଥାଟା, ଏଇଟା ବାସ୍ତବ କଥା।
ଯେ ଠୁଙ୍ଗା ହବାରେ କାମରେ ଆସୁଛି। କେହି ଜଣେ ଗୋଟେ ପେପର ଖୋଲିକି ଖାଲି ଏବେ ବେଶୀ ଚାଲିଛି ରାଶିଫଳ ଟିକେ ଦେଖି ଦଉଛନ୍ତି, ହେଡଲାଇନ୍ସ, ବଟ୍ ପେପର ପଢିବାର କ୍ରେଜଟା ସେଟା ଆମକୁ
ଯୋଉ craze, ସେଟା ଆଉ ନାହିଁ। ଗୋଟେ ପିରିୟଡ଼ ଯାଏ ଥିଲା। ଆମେ ଯେତେବେଳେ ବୟସ ଆମର 30-40 ଥିଲା, ସେ ପର୍ଯ୍ୟନ୍ତ ଥିଲା। ତାପରଠୁ ଗ୍ରାଜୁଆଲି କମି କମି ଏବେ ଆଉ କେହି ପେପର ପଢୁନାହାନ୍ତି। ସବୁ ଟିଭି, ଯୋଉ ଯାହା ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି, ସେ ସେଥିରେ ଦେଖି ନେଉଛି।
ଫୋନ୍।
କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ ବର୍ତ୍ତମାନ ଦେଖାଦେଇଛି। ଏକରେ ତ ସମ୍ବାଦପତ୍ର ବାଲା ଗୋଟେ ପ୍ରୋବ୍ଲେମ କଲେ, ଏଡିସନ ସବୁ କରିଦେଲେ, କଟକ ଏଡିସନ ଅଲଗା, ଭୁବନେଶ୍ୱର ଏଡିସନ ଅଲଗା। ତେଣୁ କଟକର ପେପର କଟକ ବାଲା ଖୁସି, ଆମ ନ୍ୟୁଜ ବାହାରିଛି, କିନ୍ତୁ ଭୁବନେଶ୍ୱର ବାଲା ଜାଣିପାରିଲେନି। ଏଇଟା ଗୋଟେ ବଡ଼ ସେଇଠୁ ଆରମ୍ଭ ହେଲା, ସେଇଠୁ ଆରମ୍ଭ ହେଲା ବ୍ୟବସାୟୀକରଣ ସମ୍ବାଦପତ୍ରର।
ନ୍ୟୁଜଟା
ମୁଁ କହୁନି ସମ୍ବାଦପତ୍ରକୁ ବିରୋଧ କରିବା ପାଇଁ ଚାହୁଁନି, କାରଣ ମୁଁ ସେଇ ପରିବାରରୁ ଆସିଛି, ମୁଁ ଖୁସି ହଉଛି। ତାପରେ ଆସିଲା କ'ଣ ନା ସବୁ ବିଲ୍ଡର୍ସ ଆସିଗଲେ ସମ୍ବାଦପତ୍ର ଲାଇନ କି। ସେମାନେ ଯିଏ ସିମେଣ୍ଟ ବାଲି ଚୋରା କାରବାର କରେ, ସିଏ ଆସିକିରି ସମ୍ବାଦପତ୍ର ବାହାର କରିବ। ମିଡିଆଟାକୁ ଗୋଟେ ନିଜର ଇଏ ଭାବରେ ବୁଷ୍ଟ ମାନେ ବିଜନେସଟାକୁ ବଢେଇବା ପାଇଁ ତାକୁ ଗୋଟେ ସାଇଡ ଭାବରେ ଚଲେଇଲେ।
ଚଲେଇ ନେଲେ ଆଗକୁ।
ଜଣଙ୍କର ହସ୍ପିଟାଲ ଅଛି, ସିଏ ଗୋଟେ ମିଡିଆ।
ମିଡିଆ।
ଯାହାର ଗୋଟେ ସ୍କୁଲ କଲେଜ ଅଛି, ସିଏ ଗୋଟେ ମିଡିଆ। ଏଇସବୁ ଦେଇକିରି ମିଡିଆଟାକୁ ଏଭଳିଆ କରିଦେଲେ। ତା ଛଡା ସିଏ ତ ଯାହା କଲେ କଲେ, ଏଇ ଯୋଉ ସୋସିଆଲ ମିଡିଆ ଆସିଗଲା, ସେ ରାସ୍ତାଘାଟରୁ କଣ ନ୍ୟୁଜ ଉଠଉଛି, କଣ ଲୋକଙ୍କୁ ପଠଉଛି, ତାର କୌଣସି ବିଶ୍ୱସନୀୟତା ନାହିଁ। କିନ୍ତୁ ଫେକ୍ ନ୍ୟୁଜ ମାର୍କେଟରେ ବହୁତ ଚାଲିଲା।
ବହୁତ ଚାଲିଛି।
ମୁଁ ଏବେ ଯାଇଥିଲି କମିଶନର ପୋଲିସଙ୍କ ପାଖକୁ, ଆମର ପ୍ରିୟଦର୍ଶିନୀଙ୍କ ପାଖକୁ, ଯେ ଏଇକୁ ଆପଣ ରୋକନ୍ତୁ, ନହେଲେ ଇଏ ତ ଘରେ ଘରେ ସବୁ ଗୋଟେ ଗୋଟେ ପ୍ରେସ୍ କାର୍ଡ ଧରିକିରି ବୁଲିବେ। ସିଏ କହିଲେ, ଦେଖନ୍ତୁ, ଇଏ ବଡ଼ ବହୁତ ଝମେଲିଆ କାମ। ମୁଁ କହିଲି, କିଛି ଝମେଲିଆ ନାହିଁ। ଆପଣଙ୍କର ପୋଲିସ ଷ୍ଟେସନ, ଥାନା ସବୁ ଅଛି, ଥାନା ବାଲାଙ୍କୁ କହିଦେବେ, ବାବା, ତମ ଏରିଆରେ କିଏ ପ୍ରକୃତ ଜେନୁଇନ ଜର୍ଣ୍ଣାଲିଷ୍ଟ ଅଛି, ସେମାନେ ଚାହିଁଲେ ସେଟା ସିନାକ୍ତ
ମାନେ ଆକ୍ଚୁଆଲି ଲିଜିଟ୍ ଖବର ଗୁଡ଼ିକ ଲୁଚି ଯାଉଛି, ଯେହେତୁ ଆମର ଏଇ ଫେକ୍ ନ୍ୟୁଜ ଗୁଡ଼ିକ ଏତେ ତାକୁ ମସଲା ଦେଇକି ସେମାନେ
ପ୍ରବଳ ଭାବରେ ଚାଲୁଛି ସେଗୁଡ଼ା।
ମାନେ ଆପଣ ୟୁଟ୍ୟୁବ ଖୋଲିଦେବେ, କିଛି କାରଣ ନଥିବ ଏବଂ ତା ଦେହରେ ବି ଆମର ଅଡିଏନ୍ସ ବି ସେଥିରେ ମାନେ ଲିପ୍ତ ହଉଛନ୍ତି।
ଆକଷ୍ଟମ ହେଇଯାଉଛନ୍ତି।
ଆଜ୍ଞା, ଯେ ଗୋଟେ କୌଣସି ଗୋଟେ ଜାଗା
ଆଜିକାଲି ସବୁ ନ୍ୟୁଜରେ ମାନେ ମସଲା ଦରକାର।
ମସଲା ଦରକାର, ନେଗେଟିଭିଟି ଦରକାର, ଯେ ଗୋଟେ ପ୍ରପର ନ୍ୟୁଜ ଲେଜିଟ୍ ଏଇଟା ହେଇଛି, ସେଟାକୁ ଆଉ ଦେଖିବାକୁ କେହି ଚାହୁଁନାହାନ୍ତି।
ଆମେ ଯଦି
ଏ ସୋସିଆଲ ମିଡିଆ ବି ଟିକେ କରପ୍ଟ ମାନେ କରିସାରିଲାଣି ଯେ ଭିଉଅର୍ସ ମାନଙ୍କୁ, ତାର ମାନେ ରିଡର୍ସ ମାନଙ୍କୁ
ସବୁଥିରେ ଅଛି।
ବ୍ଲାକମେଲିଂ କରୁଛନ୍ତି, ଚମକେଇକିରି ପଇସା ଆଦାୟ କରିବାର ବ୍ୟବସ୍ଥା କରୁଛନ୍ତି। ଏଗୁଡ଼ା ଠିକ ନୁହେଁ। ଲଙ୍ଗ ରନରେ ଏଗୁଡ଼ା କାମ କରେନି।
Long run ରେ ଏଟା କାମ
ଏଗୁଡ଼ା ସବୁ ସର୍ଟ ଟର୍ମ ଗେନ୍। ଆପଣ ଯେକୌଣସି ପିକ୍ଚର ଦେଖୁଛନ୍ତି, ଭିଲିଆନର ହଉଛି ମାନେ ବହୁତ, ହିରୋର କମ।
ଅଳ୍ପ ସମୟ।
ଲାଷ୍ଟରେ କିଏ ଜିତେ, ହିରୋ ଜିତେ ନା ଭିଲିଆନ ଜିତେ? କୌଣସି ପିକ୍ଚର ଯାହାକୁ ଦେଖନ୍ତୁ, ଆମର ସମାଜଟା ବି ସେଇଭଳିଆ ଗୋଟେ ବ୍ୟବସ୍ଥା। ସେଇ ବ୍ୟବସ୍ଥା ଭିତରେ ଭିଲିଆନ ଅଳ୍ପ ଦିନ ପରେ ସେ ଧରା ପଡିଯିବ, କିନ୍ତୁ ସେଇ ଅଳ୍ପ ଦିନରେ ଯୋଉ ଉତ୍ପାତ ସେ ସୃଷ୍ଟି କରିଦବ, ସେ ପୁରା ସିଷ୍ଟମଟାକୁ ଗୋଳମାଳ କରି ଛାଡ଼ିଦବ।
ଗୋଳମାଳ କରିଛି।
ଏ ଯୋଉ କ୍ରାଇମ ହଉଛି, ଆପଣ କ୍ରାଇମ କି ବେଶୀ ବି ନ୍ୟୁଜ ଦବା କଥା ନୁହେଁ। କିନ୍ତୁ ଏବେ ପ୍ରଥମ ହଉଛି, ଫାଷ୍ଟ ହଉଛି, ଯେକୌଣସି ଏଡିଟର ପାଖକୁ ଯିବେ, ସେ ପଚାରିବ, ତମର କ୍ରାଇମ ରିପୋର୍ଟିଂ ଠିକ ଅଛି କି? ତମେ କ୍ରାଇମରେ ବେଶୀ ରିପୋର୍ଟ ଆମକୁ ଦେଇପାରିବ କି? କାରଣ ସେଟା ହଟକେକ୍। ସେକ୍ସ ଉପରେ ବେଶୀ ଦେଇପାରିବ କି? ଫଳରେ ଫେକ୍ ଜିନିଷ, ଫାଲତୁ ଜିନିଷ। କିନ୍ତୁ ଧର୍ମ ଉପରେ କେହି ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ରାଶିଫଳ ଯୋଉ ଦେଖୁଛନ୍ତି, ସେ ଟିକେ ଏମିତି ଦେଖିଦେଉ, ଛାଡ଼ି ଦଉଛନ୍ତି।
ନେଗେଟିଭଟା ମାନେ ଆଟ୍ରାକ୍ଟ କରେ ଯେହେତୁ, ସେଇଥିପାଇଁ ବୋଧେ ସେଟା ସେ ଟ୍ରେଣ୍ଡଟି ଚାଲିଛି ଏବେ ମ୍ୟାଡାମ।
କିନ୍ତୁ ସମ୍ବାଦପତ୍ର ରହିବ।
ସମ୍ବାଦପତ୍ର ରହିବ।
ପ୍ରିଣ୍ଟ ମିଡିଆ ରହିବ, ଚ୍ୟାନେଲ ଫ୍ୟାନେଲ ରହିବେ, ଏମାନେ ରହିବେ, ଏମାନେ ଏମାନଙ୍କ ରୋଲ କରିବେ, କିଛି ପ୍ରୋବ୍ଲେମ ନାହିଁ ତା ଦେହରେ। କିନ୍ତୁ ଚାଲିଛି।
ଚାଲିଛି, କାରଣ ଯେହେତୁ ଆମ କନଷ୍ଟିଟ୍ୟୁସନର ଫୋର୍ଥ ପିଲର ହେଉଛି ମିଡିଆ, ମିଡିଆ ତ କୁଆଡ଼େ ଯିବାର ନାହିଁ, କିନ୍ତୁ ଲେଜିଟ୍ ମାନେ ନ୍ୟୁଜ୍ ମାନେ ହବା ଦରକାର, ଲୋକଙ୍କ ପାଖକୁ ପହଞ୍ଚିବା ଦରକାର। ମ୍ୟାଡ଼ାମ, ଏନ୍ଏଫ୍ ଟାଇମ୍ସ ଯେତେବେଳେ ଆପଣ ଆରମ୍ଭ କରିଥିଲେ ସାର୍, ତ ଓଡ଼ିଆ ଡେଲି ଆଉ ହିନ୍ଦୀ ଡେଲି, କାରଣ ଯାହା ଯେହେତୁ ସେଟା ଆମ ରାଷ୍ଟ୍ରୀୟ ମାନେ ଆମର ରାଜ୍ୟ ଭାଷା ଏବଂ ମାନେ ନ୍ୟାସନାଲ ଲାଙ୍ଗୁଏଜ ଭଳିଆ, not national language, ମାନେ ଭେରି କମନ୍ ଲାଙ୍ଗୁଏଜ, ତ ଆପଣଙ୍କୁ ବି କଷ୍ଟ ହେଇଥିବ ଯେତେବେଳେ ଇଂଲିଶ ଡେଲି, କାରଣ ଆମର ଇଂଲିଶ ରିଡର ବି ଟିକେ କମ୍, ମାନେ ଇଂଲିଶ ଡେଲି ପଢିବା ରିଡର ବି କମ୍, ତ ସେଇ ଯୋଉ ଏକ୍ସପିରିଏନ୍ସ, ସେଇ ଯୋଉ ଷ୍ଟ୍ରଗଲଟା କେମିତି ଏବେ ବି ଯାଏଁ ଚାଲିଛି ନା ଓଭରକମ୍ କଲେଣି କିଛି?
ଚାଲିଛି, ଚାଲିଛି। ଓଡ଼ିଶାରେ ଇଂଲିଶ ପେପର ଏତେ ଇଏ ନାହିଁ, ଯେମିତି ବାହାରେ ଯେମିତି ତାର ଡିମାଣ୍ଡ ଅଛି, ଓଡ଼ିଶାରେ ସେତେଟା ନାହିଁ। ତେଣୁ ଷ୍ଟ୍ରଗଲ ବହୁତ କରିବାକୁ ପଡୁଛି, କିନ୍ତୁ
ମାନେ
slow and steady wins the race.
ଆମର ଡିଜିଟାଲଟା ଉପରେ ସେଥିପାଇଁ ଆମେ ବେଶୀ ଗୁରୁତ୍ୱ ଦଉଛୁ, ୱେବସାଇଟଟା ଉପରେ। ତା ଦେହରେ ବି ଆମର ସବୁ ଆସିଲେଣି, ଟ୍ରାଫିକ ଫ୍ରାଫିକ ବଢିଲେଣି। ପ୍ରିଣ୍ଟ ମିଡିଆ ତ ରହିବ, ତା ସାଙ୍ଗେ ସାଙ୍ଗେ ସାଇମଲଟେନିୟସଲି ସେଇଟାକୁ
ଯେ ଯାହା ବି ହେଲେ ସମୟ ସାଙ୍ଗରେ ପାଦ ମିଶେଇକି ଚାଲିବା ଦରକାର, ମାନେ ଆପଣଙ୍କୁ କଣ୍ଟେମ୍ପରାରୀ ହବା ଦରକାର ନିହାତି ଭାବେ, ନିଜକୁ ଅପଗ୍ରେଡ କରିବା ବି ନିହାତି ଭାବେ ଦରକାର। ତ ସାର୍, ଏବେ ଯୋଉ ଆପଣ କହିଲେ ମିଡିଆ ଏବଂ ପ୍ରିଣ୍ଟ ମିଡିଆ ହଉ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ସୋସିଆଲ ମିଡିଆ ହଉ, ଆପଣ ଭାବୁଛନ୍ତି କ'ଣଟା ଚେଞ୍ଜ କଲେ, କୋଉ ଆସ୍ପେକ୍ଟଟା ଚେଞ୍ଜ କଲେ ଯେ ଆମର ନ୍ୟୁଜ୍ ଏବଂ ଆମର ଖବରର ପହଞ୍ଚିବାର ରାସ୍ତାଟା ବଦଳିଯିବ ଏବଂ ଆକ୍ଚୁଆଲି ଲେଜିଟ୍ ଯେତିକି ନ୍ୟୁଜ୍ ଅଛି ସେତିକି ପହଞ୍ଚିବ ଆମ ଅଡିଏନ୍ସ ପାଖରେ କି ରିଡର ପାଖରେ କି ଆମର ଲିସନର୍ସ ମାନଙ୍କ ପାଖରେ।
ନାଇଁ, ଆମର ଯେଉଁ ସମ୍ବାଦପତ୍ର ସବୁ ରହୁଛି, ମୁଁ ଯାହା କହିଲି, ଆମେ ନେଗେଟିଭିଟି ଉପରେ ବେଶୀ ଗୁରୁତ୍ୱ ଦଉଛେ। ଆମେ ଯଦି ପଜିଟିଭିଟି ଉପରେ ବେଶୀ ଗୁରୁତ୍ୱ ଦେବା, କୋଉଠି ଗୋଟେ ଝିଅଟିଏ ଭଲ କାମ କରିଛି କି ଯୋଉ ଡ୍ରାଇଭର ଫାଇଭର ହେଲେ ଏବେ ଝିଅମାନେ ସେ ଷ୍ଟୋରି ଗୁଡାକ ବେଶୀ ପରିମାଣରେ ରହିବା କଥା।
Inspirational stories
ଆମର ନିୟମ କହୁଛି 60% ହବା କଥା ନ୍ୟୁଜ୍, 40% ହବା କଥା ବିଜ୍ଞାପନ। ସମ୍ବାଦପତ୍ରର ବେଶୀ ଇଏ ଅଛି, କାରଣ ସେଟା ସମ୍ବାଦପତ୍ର, ବିଜ୍ଞାପନ ପତ୍ର ନୁହେଁ। ତେଣୁ ସମ୍ବାଦପତ୍ରରେ ଯଦି 60% ନ୍ୟୁଜ୍ ଜାଗାରେ ଆମେ ଯଦି 40% ନ୍ୟୁଜ୍ ଦେଲୁ ଆଉ 60% ବିଜ୍ଞାପନ ଦେଲୁ, ଆପଣ ଦେଖୁଥିବେ ପୃଷ୍ଠା ପୃଷ୍ଠା ଏଇସବୁ ଯୋଉ କୋଚିଂ ସେଣ୍ଟର, ଆମେ ପଢିଲା ବେଳେ କୋଉଠି କୋଚିଂ ସେଣ୍ଟର ଥିଲା? ଆମେ ମାନେ ନିଜେ ଯୋଉ ସ୍କୁଲରେ ପଢୁଥିଲୁ, ମାଷ୍ଟର ମାନେ ବି ବହୁତ ପଢଉଥିଲେ ଠିକ ଭାବରେ ଏବଂ କୋଚିଂ, ଏବେ କୋଚିଂ ସେଣ୍ଟରର ବିଜ୍ଞାପନ ଦେଖିବ ପୃଷ୍ଠା ପୃଷ୍ଠା ତା ବିଷୟରେ, ଆଇଏଏସ୍ କୋଚିଂ, ଅମୁକ କୋଚିଂ, ସବୁ ଆଇଏଏସ୍ କୋଚିଂ ର କଣ ବିଜ୍ଞାପନ ଦରକାର?
ସପିଂ ମଲ ର ବି ମାନେ ଆଡଭର୍ଟାଇଜମେଣ୍ଟ ଗୁଡାକ।
ଏଇ ସବୁ ଆଡଭର୍ଟାଇଜମେଣ୍ଟ ବେଶୀ ହବା ଦ୍ୱାରା କଣ ହଉଛି ନା ଆମର ପଜିଟିଭ ଷ୍ଟୋରି ରହିଯାଉଛି। ଆମେ ପଜିଟିଭ ଷ୍ଟୋରି ଦେଲେ ଲୋକଙ୍କ ଭିତରେ ଗୋଟେ ପଜିଟିଭ ଆଟମୋସ୍ଫିୟର ଆସିବ ସବୁ ଜିନିଷରେ। ବାସ୍ତୁ କଣ କହୁଛି? କହୁଛି ଆପଣଙ୍କ ଘରେ ପଜିଟିଭ ଆଟମୋସ୍ଫିୟର ରଖ ସଦାବେଳେ। ଆମେ ପଜିଟିଭ ଆଟମୋସ୍ଫିୟର କଲେ ନିଶ୍ଚିତ ଭାବରେ ଫ୍ଲୋରିସ୍ ହବ ଯେକୌଣସି ବିଜନେସ୍। ଆଉ ଆମର ଯୋଉ ସମ୍ବାଦପତ୍ର ଉତ୍କଳ ମେଲ, ଆମେ ତା ଦେହରେ ଗୋଟେ ଦେଇଛୁ, ଈଶ୍ୱରଙ୍କ ଛଡ଼ା ଆମେ ଆଉ କାହାକୁ ଡରୁନା। ଆମର ସ୍ଲୋଗାନ। ଆମର ଯୋଉ ପେପରର ସ୍ଲୋଗାନ ହଉଛି ଈଶ୍ୱରଙ୍କ ଛଡ଼ା ଆମେ କାହାକୁ ଡରୁନା। କିନ୍ତୁ କନଷ୍ଟେବଳ ତ ଆମକୁ ଚମକେଇ ଦଉଛି, ଟ୍ରାଫିକରେ ଗୋଟେ ଇଏ ଆମକୁ ଚମକେଇ ଦଉଛି, ଆମେ କିଛି କରିପାରୁଛେ? କିଛି କରିପାରୁନେ। ସେଥିପାଇଁ ମୁଁ ଗୋଟେ ୟୁନିୟନ ବି କରିଛି ଯେ ସମସ୍ତଙ୍କର ୟୁନିୟନ ଅଛି, ଡ୍ରାଇଭରଙ୍କର ୟୁନିୟନ ଅଛି, ତାହେଲେ ଆମର କାହିଁ ରହିବନି ସାମ୍ବାଦିକ ମାନଙ୍କର? କିନ୍ତୁ ସେ ୟୁନିୟନ ବି କାର୍ଯ୍ୟ କରୁନି। କାହିଁକି ନା ସବୁ ସାମ୍ବାଦିକ ନିଜ ଗୋଡ଼ରେ ନିଜେ ଚଉଦପା, ସେ କାହାକୁ କେହି ମାନିବା ପାଇଁ ପ୍ରସ୍ତୁତ ନୁହଁ।
ଆପଣଙ୍କର ଆସୋସିଏସନ ବି ଅଛି, କିନ୍ତୁ ସେଟା ମାନେ ଏକଜୁଟ ହେଇ ଏକତା ନାହିଁ ବୋଲି କହୁଛନ୍ତି।
ଏକତା କୌଣସି ଏଥିରେ ବି ନାହିଁ। ମୋର ଗୋଟେ ସଭାରେ ଜଣେ ମନ୍ତ୍ରୀ ମୋତେ ଭାଷଣ ଦେଲା ପରେ, ଆମ ଭାଷଣ ଦେଲା ପରେ ସେ ଭାଷଣ ଦେଲେ, କହିଲେ ଯେ ମିଶ୍ର ବହୁତ କଥା କହିଲେ, ସମ୍ବାଦପତ୍ର ସବୁ ସୁବିଧା ସୁଯୋଗ ସରକାର ଦେଉନାହାନ୍ତି, ପେନସନ୍ ବି ଦେଉନାହାନ୍ତି। ସେଇ ଯେଉଁ କହିଲେ, ତାଙ୍କର ନିଜ ଭିତରେ ଇଏ ନାହିଁ, ଏକତା ନାହିଁ ବୋଲି ଏ କଥାଟା ହଉଛି।
unity ନାହିଁ,
ମୁଁ ତାପରେ ମୁଁ କହିଲି, ମନ୍ତ୍ରୀ ଗୋଟେ ବହୁତ ଭାଇଟାଲ ଜିନିଷ କହିଦେଲେ, କାରଣ ଏକତା ନାହିଁ କହିଦେଲେ ଆମକୁ ବି ଖରାପ ଲାଗୁଛି ନା।
ଖରାପ ଲାଗିଲା, ହଁ।
ତେଣୁ ମୁଁ କହିଲି, କିନ୍ତୁ ଦେଖନ୍ତୁ ଗୋଟେ କଥା, ଆପଣଙ୍କର ପଲିଟିକାଲ ପାର୍ଟି ବହୁତ ଅଛନ୍ତି, ବିଜେପି ଅଛି, କଂଗ୍ରେସ ଅଛି, ବିଜେଡି ଅଛି, ସିପିଏମ୍ ଅଛି, କିନ୍ତୁ ଯେତେବେଳେ ତାଙ୍କର ଦରମା ଭତ୍ତା କଥା ଉଠୁଛି ସମସ୍ତେ ଏକ ହେଇଯାଉଛନ୍ତି। କିନ୍ତୁ ଆମର ଗୋଟିଏ ପ୍ରୋବ୍ଲେମ ହେଉଛି ଯେ ଆମ ଦରମା ଭତ୍ତା ବେଳେ ବି ଆମେ ଏକ ହଉନୁ। ନିଜ ପ୍ରଫେସନାଲ ପାଇଁ ତ ଆମେ ଅଲଗା ଅଲଗା ରହିଛେ ଯେ କିଏ ଆଗ ନ୍ୟୁଜଟା ବାହାର କରିଦେବ। ଆଗ ନ୍ୟୁଜ ବାହାର କରିବା ଲଢେଇରେ ଆମେ ଭୁଲ ବି ନ୍ୟୁଜ ଛାପି ଦଉଛୁ। ଆଗ ବାହାର କରିବାରେ ପାଣିରେ ପଶିକିରି ମୃତ୍ୟୁ ବି ବରଣ କରୁଛୁ, ଯୋଉ ରିସେଣ୍ଟଲି ଯୋଉ ଘଟଣା ଘଟିଲା ଆମର ସାମ୍ବାଦିକ ଜଣଙ୍କର। ତେଣୁ ଏଇସବୁ ଘଟଣା ଆମେ ଦେଖିଲା ପରେ ଆମେ କହୁଛୁ ଯେ ସେତେବେଳକୁ ବି ଏକ ହଉନାହାନ୍ତି, ଯେତେବେଳେ ଆମ ପେଟ ପାଟଣା କଥା ପଡୁଛି, ଆମର ପ୍ରଫେସନ କଥା ପଡୁଛି।
ସାର୍, ଏଇ ଯୋଉ ଆଗକୁ ବଢିବାର ରେସ୍, ଏଇ ରେସ୍ଟି ମାନେ ନିଜ ଜୀବନକୁ ବି ଆପଣ ମାନେ ଇଏରେ ପକେଇ ଦେଇକି, ଡେଞ୍ଜରରେ ପକେଇ ଦେଇକି ଆପଣ ସେ ନ୍ୟୁଜ ଧରି କରିବାରେ ଏଇଟା ଷ୍ଟୁପିଡିଟି କହିବାକୁ ମାନେ
କିଛି ଲାଭ ନାହିଁ। ସେ ନ୍ୟୁଜ ବି ଦୂରରୁ ଉଠେଇ ପାରିଥାନ୍ତେ। ଆପଣ ସମୁଦ୍ର ଭିତରେ ଯାଇକିରି ବାଘ ସାମ୍ନାରେ ଠିଆ ହେଇକିରି କହିବ ଜଙ୍ଗଲରେ ଯେ ମୁଁ ବାଘର ଫଟୋ ଉତ୍ତୋଳନ କରିକିରି, ଦୂରରୁ କ'ଣ ବାଘର ଫଟୋ ଉତ୍ତୋଳନ ହେଇପାରିବନି?
ତ ସେଥିପାଇଁ ଦାୟୀ କିଏ? ମାନେ ସେ ଯୋଉ ମାନେ ଆପଣ ମିଡିଆ
ନାଇଁ, ନା, ମିଡିଆ ଦାୟୀ ନୁହେଁ, ସେ ନିଜର ବ୍ରେନ୍ ପ୍ରୋବ୍ଲେମ ତାଙ୍କର ଅଛି। ଯେମିତି ବହୁତ ଗୁଡେ ପାଠ ପଢିଗଲେ ଲୋକ ମୂର୍ଖ ହେଇଯାଆନ୍ତି, ସେ ସେମିତି ହଉଛି।
ଆଜ୍ଞା, ତ ସାର୍, ଏବେ ଏଇ ଯୋଉ ନ୍ୟୁଜ ସଂସ୍କାରରେ କଣଟା ଚେଞ୍ଜ ଆସିବା ଦରକାର ନିହାତି ଭାବରେ, ମାନେ ଏଇ ଯୋଉ ମିଡିଆରେ କଲଚରରେ କଣ କଲଚର?
ମୁଁ କହିଲି ପଜିଟିଭିଟି ପାଇଁ ୱାର୍କସପ୍ ସବୁ କରାଯାଉ।
ୱାର୍କସପ୍ ସବୁ।
ସାମ୍ବାଦିକ ମାନଙ୍କୁ ସବୁ ପଜିଟିଭିଟି ତାଙ୍କ ମୁଣ୍ଡ ଭିତରେ ପୁରାଯାଉ।
ଆଉ ସାର୍, ଏଇ ଯୋଉ ଏକତା ପାଇଁ, ୟୁନିଟି ପାଇଁ କଣ କରିବା ଦରକାର?
ୟୁନିଟି ପାଇଁ ସେ ତ ଚେଷ୍ଟା ମୋର ତ ଚାଲିଛି।
ସେଇଟା ନିଜର
ମୋର ତ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ମାନେ ସମ୍ମିଳିତ ଭାବରେ ସମସ୍ତଙ୍କୁ ରଖିବା ପାଇଁ ମୁଁ ଚେଷ୍ଟା ଚାଲିଛି। ଏବେ ଆମେ ମୁର୍ମୁ ସାହୁଙ୍କୁ ଭେଟିଥିଲୁ, ସିଏଜି ଯିଏ ଅଛନ୍ତି, ସିଏ ବି ଗୋଟେ କଥା କହିଲେ। ଆମେ ଯେତେବେଳେ କହିଲୁ ଆଜ୍ଞା ଫୋର୍ଥ ଇଷ୍ଟେଟ୍ ବୋଲି ଆମକୁ କୁହାଯାଉଛି, କିନ୍ତୁ ପ୍ରକୃତରେ ଆମେ ଫୋର୍ଥ ଇଷ୍ଟେଟ୍ ନୁହେଁ। ସେମିତି କାଗଜ କଲମରେ କିଛି ଫୋର୍ଥ ଇଷ୍ଟେଟ୍ ନାହିଁ। ଯେମିତି ତିନିଟା ଅଛି, ଲେଜିସ୍ଲେଟିଭ, ଜୁଡିସିଆରୀ, ଏକ୍ଜିକ୍ୟୁଟିଭ ଅଛି, ଆମର ସେମିତି କିଛି ନାହିଁ। ସିଏ କହିଲେ, ମିଶ୍ର ବାବୁ, ଆପଣଙ୍କ ୟୁନିୟନ ଖାଲି ଲାଗିଲେ ହବନି, ଆପଣ ଗୋଟେ ଆପେକ୍ସ ବଡି କରନ୍ତୁ ସମସ୍ତଙ୍କୁ ମିଶେଇକି। ମୁଁ ଚେଷ୍ଟାରେ ଅଛି ଗୋଟେ ଆପେକ୍ସ ବଡି କରିକିରି ସରକାର ଉପରେ ଗୋଟେ ଦବାବ ପକେଇଲେ ଅନ୍ତତଃ ଫୋର୍ଥ ଇଷ୍ଟେଟ୍ ବୋଲି ଯୋଉ ଶବ୍ଦ ସେଇଟା ଆମେ ୟୁଟିଲାଇଜ କରିପାରିବା, ଯୋଉଟାକି ଆମେ ଖାଲି ସମସ୍ତେ କହୁଛନ୍ତି କିନ୍ତୁ କାଗଜ କଲମରେ କିଛି ନାହିଁ।
କିଛି ନାହିଁ ଆଜ୍ଞା।
ଆପଣ ଯେତେବେଳେ ଉତ୍କଳ ସମ୍ମିଳନୀ ତିଆରି ହେଲା, ସେତେବେଳେ ଉତ୍କଳ ସମ୍ମିଳନୀ ବି କହୁଥିଲା ମୁଁ ରେଜିଷ୍ଟ୍ରେସନ ନେବିନି।
ସମସ୍ତେ କହିଲେ ମୂର୍ଖ ତମେ, ଆରେ ସରକାରର ନିୟମ ହେଉଛି ତମେ ରେଜିଷ୍ଟ୍ରେସନଟା ନେଲେ ସୁବିଧା ସୁଯୋଗ ପାଇବ। ତମେ କହ ନା ମୁଁ ତ ଓଡ଼ିଶା ଷ୍ଟେଟକୁ ଜନ୍ମ କରିଛି, ମୁଁ କାହିଁକି ରେଜିଷ୍ଟ୍ରେସନ? ପରେ ବାଧ୍ୟ ହେଇକି ସେ ରେଜିଷ୍ଟ୍ରେସନ ନେଲା। ସେମିତି ଆମେ ତ ବହୁ ବର୍ଷ ଧରିକି ଆମକୁ ସମସ୍ତେ ଫୋର୍ଥ ଇଷ୍ଟେଟ୍ କହୁଛନ୍ତି, କିନ୍ତୁ ଫୋର୍ଥ ଇଷ୍ଟେଟ୍ର ସୁବିଧା ସୁଯୋଗ ଆମେ କିଛି ପାଉନୁ। ତେଣୁ ଆମକୁ ଫୋର୍ଥ ଇଷ୍ଟେଟ୍ ଆଗ ପ୍ରଥମେ ସେଇ ଜିନିଷଟା କରାଯାଉ। ତମେ ଯଦି 370 ଆମେଣ୍ଡମେଣ୍ଟ କରିଦେଲ ଜାମ୍ମୁ କାଶ୍ମୀରରେ,
ସେଇଟା ଆକ୍ଚୁଆଲି ମାନେ ରିଟର୍ନ ହେଇକି ଆସିବା ଦରକାର ସେଇ
କିଛି ନାହିଁ ସମ୍ବିଧାନରେ, ସେଟା କିଛି ଲେଖିନାହାନ୍ତି। ଆମେ ଯୋଉ 21 ଧାରା ଅଛି ରାଇଟ୍ ଟୁ ସ୍ପିକ୍, ସେଇଥିରେ ବର୍ତ୍ତମାନ ସାମ୍ବାଦିକ ମାନେ କାମ କରୁଛନ୍ତି। କିଛି ଫୋର୍ଥ ଇଷ୍ଟେଟ୍ ବୋଲି କିଛି ଜିନିଷ ନାହିଁ, ଲୋକ ବୁଝୁନାହାନ୍ତି ସେଟାକୁ, କୌଣସି ସାମ୍ବାଦିକ ତା ଭିତରେ
ସବୁବେଳେ କୁହନ୍ତି ଯେ ମାନେ ଚତୁର୍ଥ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ
କହି ଦଉଛନ୍ତି। ଏବେ ତ ସେମାନେ କହିଲେ ଆମେ ହଉଛୁ ପଞ୍ଚମ ସ୍ତମ୍ଭ, ସୋସିଆଲ ମିଡିଆ ବାଲା ଦାବି କରୁଛନ୍ତି ଆମେ ପଞ୍ଚମ ସ୍ତମ୍ଭ, କାରଣ ଆମେ ବି ବହୁତ କଥା କରୁଛୁ।
ଓକେ, ତ ମାନେ ଏଇଟା ଆପଣଙ୍କର ସାର୍, ମୁଁ ଏଇଟା ମୋ ପାଇଁ ବି ନ୍ୟୁଜ୍, ମୋ ପାଇଁ ବି ଗୋଟେ ମାନେ ନଲେଜ ଆସିଲା ଯେ ଆମେ ଯୋଉଟାକୁ ଚତୁର୍ଥ ସ୍ତମ୍ଭ ଭାବେ ସମ୍ବିଧାନରେ କହୁଛେ, ସେଟା ସମ୍ବିଧାନରେ ହିଁ ନାହିଁ, ସେଟା ଖାଲି ଜଷ୍ଟ ରାଇଟ୍ ଟୁ ସ୍ପିକ୍ କରି
ଆମର ଯୋଉ 21 ଧାରା ଅଛି କନଷ୍ଟିଟ୍ୟୁସନର, ତାରି ଉପରେ ଆମେ ଫ୍ରିଡମ ଟୁ ସ୍ପିଚ୍, କହିବାର ଅଧିକାର, ଲେଖିବାର ଅଧିକାର, ତାରି ଉପରେ ଆମେ କାମ କରୁଛୁ।
ଫ୍ରିଡମ ଟୁ ସ୍ପିକ୍,
ଆମର ଆଜି ଯାଏ ଫୋର୍ଥ ଇଷ୍ଟେଟ୍ ବୋଲି ଖାଲି ପାଟିରେ କୁହାହଉଛି, ଫୋର୍ଥ ଇଷ୍ଟେଟ୍ ବୋଲି ଯେମିତି ସେମାନଙ୍କର ଅଛି, ଲେଜିସ୍ଲେଟିଭରେ ଅଛି, ଏକ୍ଜିକ୍ୟୁଟିଭରେ ଅଛି, ଜୁଡିସିଆରୀ ଅଛି, ତା ଦେହରେ ଅଛି କେତେ ପାସ୍ କଲେ କ'ଣ ହେଇପାରିବ, ତମେ କ'ଣ ତମର ସୁବିଧା ସୁଯୋଗ ମିଳିବ, ସରକାରଙ୍କ ଚାକିରି କଲେ କ'ଣ ପେନସନ ମିଳିବ, ଇଏ ମିଳିବ, ସେ ମିଳିବ। ଆମର ତ ନାହିଁ, ଆମେ ଖାଲି ସରକାର ଯଦି ଚାହିଁବ ଆମକୁ କିଛି ପେନସନ, ଯେମିତି କଳାକାର ଭତ୍ତା ଦଉଛି, ଯେମିତି ୟାଙ୍କୁ ଦଉଛି। ଆମର ଆଉ ଗୋଟେ ବଡ଼ ଡିମାଣ୍ଡ ହେଉଛି, ତମେ 5 ଲକ୍ଷ ଦଉଛ ସାମ୍ବାଦିକ ବୀମା, ସ୍ୱାସ୍ଥ୍ୟ ବୀମା, 2 ଲକ୍ଷ ଦଉଛ, ଆମେ 5 ଲକ୍ଷ ଦଉଛ, ଗାଁ ଗହଳିରେ ସବୁ ଭୋଟ ବ୍ୟାଙ୍କ ପାଇଁ ଦଉଛ 5 ଲକ୍ଷ, ଆମର କାହିଁ 5 ଲକ୍ଷ କରୁନ? 2 ଲକ୍ଷରେ କ'ଣ ହବ ଆଜିକାଲି? ତା ଦେହରେ ପୁଣି ଆଉଟଡୋର ଫ୍ୟାସିଲିଟି ନାହିଁ, ଖାଲି ଇନଡୋର ଫ୍ୟାସିଲିଟି।
ସଂଗ୍ରାମ ଚାଲିଛି ସାର୍। ଏଇ ସଂଗ୍ରାମରେ କେତେ ମାନେ କେତେ ବାଟ ଦୂର?
ନାଇଁ, ଆମେ ବହୁତ ଆଗେଇଲୁଣି। ଆମେ ସରକାରଙ୍କ ଉପରେ ବହୁତ ଦବାବ ଦେଲୁଣି। ଏଇ ଯୋଉ ମୁର୍ମୁଙ୍କୁ ଭେଟିବାର ଉଦ୍ଦେଶ୍ୟ ହେଉଛି ସିଏ ସେ କଣ୍ଟ୍ରୋଲର ଅଫ ଜେନେରାଲ, ସେ ସରକାରଙ୍କ ଉପରେ ଦବାବ ଡାଲିବେ ଯେ କାହିଁକି ଏଇଟା ଫୋର୍ଥ ଇଷ୍ଟେଟ୍ ତମେ କରୁନ, ଯେ ସେଥିପାଇଁ ଆମକୁ ଗୋଟେ ୟୁନିଟ୍।
ଏତେ ବର୍ଷ ହେଲାଣି ଆମର କନଷ୍ଟିଟ୍ୟୁସନ ହେଲାଣି, ମାନେ 75 ବର୍ଷ ହେଇଗଲାଣି ଆମେ ସ୍ୱାଧୀନ ହେବାରେ, ତାପରେ 1950 ମସିହା ଯେତେବେଳେ ଆମର ସମ୍ବିଧାନ ତିଆରି ହେଲାଣି, ଏତେ ବର୍ଷ ଯାଏଁ କାହିଁକି ଆମେ ଅପେକ୍ଷା କରିଥିଲେ ଯେ ଆକ୍ଚୁଆଲି ସ୍ତମ୍ଭଟିକୁ ସ୍ତମ୍ଭ ଭଳିଆ ଆମେ ଗୋଟେ ଲେଜିଟ୍
ରିଟର୍ନ? ତା ଉପରେ କେହି ମୁଣ୍ଡ ଖେଳଉନାହାନ୍ତି ନା, ଯେ ଯାହା ଚିନ୍ତାରେ ଯିଏ।
କିନ୍ତୁ ଆମର ଦେଖିବାକୁ ଗଲେ ମୂଳରୁ ହିଁ ମାନେ ପ୍ରିଣ୍ଟ ମିଡିଆ ସବୁବେଳେ ଶକ୍ତିଶାଳୀ ରହିଛି। ଏବେ ସିନା ଟିକେ ଆମର ଚେଞ୍ଜେସ୍ ହେଇଯାଉଛି, ଅପଡେଟ୍ ହେଇଯାଉଛୁ ଆମେ, କିନ୍ତୁ ଆମର ଯୋଉ ପୁରୁଣା ସାମ୍ବାଦିକ ମାନେ ତାଙ୍କ ଲେଖାରୁ ହିଁ ବହୁତ ଲୋକ ଇନ୍ସପାୟାର ହଉଥିଲେ, ତ ସେଟାକୁ ସେତେବେଳେ ବି ସେମାନେ କଣ ପାଇଁ ମାନେ
କଣ ପାଇଁ କରିନଥିଲେ ମୁଁ ନିଜେ ବି କିଛି ବୁଝିପାରୁନି।
ଆଉ ଏତେ ବଡ ବଡ
ମୋ ମୁଣ୍ଡରେ ଯେବେଠୁ ସେଟା ପଶିଲାଣି ମୁଁ ତା ଉପରେ
ଏତେ ବଡ ବଡ ପ୍ରିଣ୍ଟ ହାଉସେସ୍ ଗୁଡିକ ଅଛି, ମିଡିଆ ହାଉସେସ୍ ଗୁଡିକ ଅଛି, ସେମାନେ ତ ଚାହିଁଲେ ଏକଜୁଟ ହେଇକି କରିଲେ ବହୁତ ଜଲ୍ଦି ବି ଏଇଟା ଆପଣଙ୍କର ଗୋଟେ ଆମେଣ୍ଡମେଣ୍ଟ ହେଇପାରିବ।
ନିଶ୍ଚିତ ଭାବରେ। ଆଉ ଯଦି ମୁଁ ଏକଥାଟା ଆପଣଙ୍କର ବିଭିନ୍ନ ଚ୍ୟାନେଲରେ ଯାଇ କହିବି, କହିବି ଇଏ ଗୋଟେ ଆସିଗଲା ଗୋଟେ କିଏ ନେତାଗିରି କରିବା ପାଇଁ ଏଠିକି।
ନେତାଗିରି କିନ୍ତୁ ଦରକାର, ଗୋଟେ ନେତୃତ୍ୱ ନବା ବି ଦରକାର।
ମୁଁ ବି ସେଇଥିପାଇଁ ବହୁତ ଲୋ ପ୍ରୋଫାଇଲରେ, ମତେ ବହୁତ ଲୋକ ଜାଣନ୍ତିନି ମୁଁ କ'ଣ କରୁଛି ନ କରୁଛି। କାରଣ ଲୋକ ଆମର ଅଛି, ଯଦି ପଡ଼ିଶା ଘର, ଏଇ ଯୋଉ କଳିଯୁଗର ସିଷ୍ଟମ ହେଉଛି, ପଡ଼ିଶା ଘରେ ଛାତ ପଡ଼ିଲେ ପଡ଼ୋଶୀର ଛାତି ଫାଟିବ। ହେଁ, ଛାତଟି ପକେଇଦେଲା, କେମିତି ପକେଇଦେଲା, କୋଉଠୁ ବୋଧେ କିଛି ପଇସା ପତ୍ର ମାରିଦେଲା। ତେଣୁ ଏଇ ଯୋଉ ଶବ୍ଦଟା ପାଇଁ କ'ଣ ଦରକାର, ଆମେ ଆମର କାମ କରୁଛୁ ସାଇଲେଣ୍ଟଲି। ବହୁତ ଲୋକ ଜାଣନ୍ତିନି ଏଇ ଯୋଉ 50% ଜର୍ଣ୍ଣାଲିଷ୍ଟ ମାନଙ୍କୁ କନସେସନ ମିଳୁଥିଲା 40 ବର୍ଷ ତଳେ ମୁଁ ତାକୁ କରିଥିଲି, କାରଣ ମୋତେ କଷ୍ଟ ହେଉଥିଲା ଏତେ ପଇସା ଦେଇକରି ସେତେବେଳେ ଦିଲ୍ଲୀ ଯିବା। ମୁଁ କହିଲି ଜର୍ଣ୍ଣାଲିଷ୍ଟ ମାନଙ୍କୁ କାହିଁକି ନ ଦିଆଯିବ 50% କନସେସନ? କହିଲେ କାହିଁକି ଦିଆଯିବ? ମୁଁ ଦୁନିଆ ଝଗଡ଼ା ହେଲା ମୋର ସେ ଯୋଉ ମନ୍ତ୍ରୀଙ୍କ ସାଙ୍ଗରେ। ମୁଁ କହିଲି ଆରେ ତମେ କଳାକାରମାନଙ୍କୁ ଦଉଛ, ୟାକୁ ଦଉଛ, ସ୍ପୋର୍ଟସ ମାନଙ୍କୁ ଦଉଛ, ଗୋଟେ ଜର୍ଣ୍ଣାଲିଷ୍ଟ ତମର ସେବା କରୁଛନ୍ତି, ତମେ ସାମ୍ବାଦିକ ସମ୍ମିଳନୀ ନ କଲେ କିଛି କରିପାରିବନି।
ସେବା କରୁଛନ୍ତି,
ତମର ପବ୍ଲିସିଟି କୌଣସି ଯୋଉ ଗୋଟେ ପାନ ଦୋକାନରେ ବି ପବ୍ଲିସିଟି ଦରକାର, ଗୋଟେ ନେତାର ବି ପବ୍ଲିସିଟି ଦରକାର, ସାଧାରଣ ଜନତାଙ୍କର ଦୁଃଖୀ ରଙ୍କିଙ୍କର ପବ୍ଲିସିଟି ଦରକାର, ପବ୍ଲିସିଟି ସମସ୍ତଙ୍କର ଦରକାର। କିନ୍ତୁ ପବ୍ଲିସିଟି ଯିଏ ଦଉଛି ତାକୁ ଆମର ଗୋଟେ ବସରେ 50% କନସେସନ ଆମେ କରେଇଥିଲୁ ୟାଙ୍କୁ ଧରିକିରି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ, ସେଇଟା ବି ବନ୍ଦ କରିଦେଲେ। ଆଉ ବସରେ ଅଛି କି ଆମର 50% ନାହିଁ, ଆଗେ ଥିଲା, ଆମେ ବହୁତ ଯାଇଛୁ 50% ବସରେ। ଟ୍ରେନରେ ବି ଏବେ ଏଇ ଯୋଉ ନୂଆ ମନ୍ତ୍ରୀ ଆସିଲେ ସେବେଠୁ ବନ୍ଦ କରିଦେଲେ, କରୋନା ପାଇଁ ବନ୍ଦ କରିଥିଲେ, ତାପରେ ଆଉ ଚାଲୁ କଲେ। ଏଇଟା ବି ଆମେ ଚିଠି ଦେଇକିରି ଆସିଛୁ, ସିଏଜିକି ଦେଇଛୁ, ସେମାନଙ୍କୁ ବି ମନ୍ତ୍ରୀଙ୍କୁ ଦେଇଛୁ। 50% ଯୋଉ ୟାଙ୍କର ବି ଥିଲା ତାକୁ ବି କାଟି ଦେଇଛୁ, ସେଇଟା ବି ଆମେ ଲେଖିକି ଡିମାଣ୍ଡ କରିଛୁ ଏ ସିନିୟର ସିଟିଜେନ ମାନଙ୍କର। ସିନିୟର ସିଟିଜେନ କେତେ ତମକୁ ଦେଲେ ଅବଦାନ, ତମେ ତାଙ୍କର ଗୋଟେ 50% ଟ୍ରେନ୍ କନସେସନଟାକୁ ତମେ ସେ ଫ୍ଲାଇଟରେ ଯାଇପାରିବେନି, କାରଣ ତାଙ୍କର ଦେହ ପରମିଟ୍ କରିବନି ଫ୍ଲାଇଟ୍ରେ ଆକାଶରେ ଉଡ଼ିକିରି ଯିବା ପାଇଁ, ସେମାନେ ଟ୍ରେନରେ ଯିବେ। ବୟସ ବଢୁଛି ଦିନକୁ ଦିନ। ତେଣୁ ମୋର ଲଢ଼େଇ ସଦାବେଳେ ଏଇ ଯେଉଁ ମୁଁ ୟୁନିୟନଟା କରିଛି, ଏଇଟା ଗୋଟେ ଋଣୀ ମୁଁ। ମୋର ପିତାମାତାଙ୍କ ପାଖରେ ମୁଁ ଋଣୀ, ମୋର ଗୁରୁଜନଙ୍କ ପାଖରେ ଋଣୀ, ମୋର ପଡ଼ୋଶୀ ଯିଏ ମୋତେ ବଡ଼ କରିଛନ୍ତି, କାଖରେ କାନ୍ଧେଇଛନ୍ତି, ସେମାନଙ୍କ ପାଖରେ ଋଣୀ। ଆଉ ଯେହେତୁ ମୁଁ ସାମ୍ବାଦିକତା ଲାଇନରେ ଅଛି, ସାମ୍ବାଦିକମାନଙ୍କ ପାଖରେ ଋଣୀ। ତେଣୁ ସେ ମୋ ଋଣ ସୁଝିବା ପାଇଁ ମୁଁ କାମ କରୁଛି। ସେଟା କହିଲେ କ'ଣ ଦରକାର? ମୋ ଋଣ ସେଟା ମୁଁ ସୁଝୁଛି। ମୁଁ ଯେହେତୁ ଏ ସଂସାରକୁ ଆସିଛି, ମୋର ତ କିଛି କର୍ତ୍ତବ୍ୟ ଅଛି ନା ସଂସାର ପ୍ରତି। ମୋ ପିଲାମାନେ ତ ୱେଲ୍ ଏଷ୍ଟାବ୍ଲିଶ ହେଇଗଲେ ଭଗବାନ ଦୟାରୁ। କାରଣ ଆମେ ସଦାବେଳେ କଥା କଥା କଥାକରେ ଆମର ଜଗନ୍ନାଥ, କୌଣସି ଜିନିଷ ଆମେ ବିନା ଜଗନ୍ନାଥର। ମୋର ଏଇ ଯେଉଁ ପେପର ଚାଲୁଛି, ଜଗନ୍ନାଥ ଚଲାଉଛନ୍ତି, ମୁଁ ଚଲାଉନି। ମୁଁ ସବୁଠି କହେ, ମୋ ସଭା ସମିତିରେ ବି କହେ, ମୋ କର୍ମଚାରୀ ଦରମା ପାଉନାହାନ୍ତି, ଅଛନ୍ତି କେମିତି 35 ବର୍ଷ ହେଲାଣି। କାରଣ ସିଏ ଜାଣିଛନ୍ତି ଯେ ଜଗନ୍ନାଥ ଚଲେଇବେ ଆମକୁ, ଆମର ଦରମା ଟାଇମଲି ମିଳିଯିବ।
ଆଉ ଏତେ ଧୈର୍ଯ୍ୟ ସେମାନଙ୍କର, କେବେ କିଛି ଅବଜେକ୍ସନ କରିନାହାନ୍ତି।
ଜଗନ୍ନାଥ ଚଳଉଛନ୍ତି। ଯଦି ଆଜି ରାତିରେ ମୋ ପାଖରେ ପଇସା ନାହିଁ, ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ରାତିରେ ଶୋଇବି, ସକାଳୁ ପଇସା କୋଉଠୁ କ'ଣ ଆସିଯିବ। ଆମେ ଭୁକ୍ତଭୋଗୀ, କାହିଁ ଆମେ ସେଟା କହିବା ପାଇଁ ଆମ ଲାଜ କ'ଣ ଅଛି?
ନିଶ୍ଚିତ ଭାବରେ।
ମୁଁ କିଛି କରେନି, ସବୁ ମୋ ପାଇଁ ପ୍ରଭୁ କରେ। ହାତ ପାଇଛୁ, ଯୋଡ଼ି ଦେଇଛୁ, ପ୍ରଭୁ ତମେ ଫଳ ତମେ ଦବ, ମୁଁ ଫଳ ଦେବିନି। ମେଟ୍ରିକ ସମସ୍ତେ ପଢୁଛନ୍ତି, ଗୋଟେ ପିଲା କାହିଁ ଫାଷ୍ଟ ହେଲା, ଗୋଟେ ପିଲା କାହିଁ ସେକେଣ୍ଡ ହେଲା, ଗୋଟେ ପିଲା କାହିଁ ଥାର୍ଡ ହେଲା, ଠିକ ଅଛି, ପାଠ ସମସ୍ତେ ପଢୁଛନ୍ତି, ଗୋଟିଏ ମାଷ୍ଟର, କିନ୍ତୁ କର୍ମ ସାଙ୍ଗରେ ଭାଗ୍ୟ ବି ରହୁଛି। ଦିଟାକୁ ମିଶିକିରି ଚାଲିବା କଥା।
ନିଶ୍ଚୟ ନିଶ୍ଚୟ, କର୍ମ ସାଙ୍ଗରେ ଭାଗ୍ୟ ରହୁଛି ନିଶ୍ଚିତ ଭାବରେ। କିନ୍ତୁ ସାର୍, ଆପଣଙ୍କର ଯୋଉ ମାନେ ମୁଁ କଥାରୁ ଜାଣିଲି ଯେ ଆପଣ ସମର୍ପି ଦେଇଛନ୍ତି ଜଗନ୍ନାଥଙ୍କ ପାଖରେ ସମର୍ପଣ। ସବୁବେଳେ ଆମେ ଶୁଣିଛୁ ଯେ ମାନେ ଭଗବାନଙ୍କ ପାଖରେ, ମାନେ ଶ୍ରୀକୃଷ୍ଣଙ୍କ ପାଖରେ ବି ଯେତେ ଯାଏଁ ଦ୍ରୌପଦୀ ପୂର୍ଣ୍ଣ ସମର୍ପଣ ଦେଇନଥିଲେ, ସେତେ ଯାଏଁ ତାଙ୍କୁ ମାନେ ସାହାଯ୍ୟ ମିଳିନଥିଲା।
ମତେ ସଦାବେଳେ କହନ୍ତି, ଏ ଝିଅ ବାହାଘର ପାଇଁ ତମେ କାହିଁ ଖୋଜୁନ, କିଛି ପଇସା ପତ୍ର କାହିଁ ରଖୁନ?
ରଖୁନ କାହିଁକି?
ବୋଲେ ସବୁ ତ ପ୍ରଭୁ କରିବେ, ମୁଁ କଣ କରିବି? ପ୍ରଭୁ କଲେ ବି ତାର ବାହାଘର ଠିକ କରିଦେଲେ ସାନ ଝିଅର, ଏବେ ହବ ବାହାଘର, ଭଲରେ ହବ।
ଭଲରେ ହବ ନିଶ୍ଚୟ।
ପ୍ରଭୁ ଅଛନ୍ତି ନା, ସିଏ ତାଙ୍କର ପଛେ ପଛେ ଆମ ସାଙ୍ଗରେ।
ମା ମାନେ ଟିକେ କିନ୍ତୁ ମୁଣ୍ଡରେ ରହିବ କେମିତି କଣ ଟିକେ ଭଲସେ
ଝିଅ। ନିହାତି।
ସାର୍ ଏତେ ବ୍ୟସ୍ତ ରୁହନ୍ତି ଜୀବନ ଭିତରେ, ମାନେ ତାଙ୍କର ଆପଣଙ୍କୁ କେତେ ସମୟ ଦିଅନ୍ତି? ଟିକେ ଆମେ ଲାଇଟର ନୋଟକୁ ଆସିବା, ତ କେତେ ସମୟ ଦିଅନ୍ତି? ଏବଂ
ସମୟ କଣ, ସେ ଯେତେବେଳେ ଘରେ ଥାନ୍ତି ଫୁଲି ପୁରା ଫ୍ୟାମିଲି ପାଇଁ।
ପୁରା ଫ୍ୟାମିଲି ପାଇଁ।
ଆଉ ବହୁତ ଖୁସମିଜାଜ ଲୋକ। ସବୁବେଳେ ମାହୋଲ ଏତେ ମାନେ ହସ ଖେସରେ ରହେ ଯେ ପିଲାମାନେ ବହୁତ ଖୁସି ହୁଅନ୍ତି, ବହୁତ ଏନ୍ଜୟ କରନ୍ତି। ଆଉ ଯେତେବେଳେ ପେପର ଲାଇନରେ କାରଣ
ସାର୍ ରାଗି ନା ଆପଣ ରାଗି?
ମୁଁ ପ୍ୟାନିକ କରେ ବହୁତ।
ପ୍ୟାନିକ କରିଯାଆନ୍ତି।
ଇଏ ରାଗି ନାହାନ୍ତି, ମୁଁ ଟିକେ ରାଗି।
ତ ଝଗଡ଼ାଟା କଣ ପାଇଁ ହୁଏ ସାର୍?
ନାଇଁ, ସବୁ ପରିବାରରେ ଛୋଟ ମୋଟ ଝଗଡ଼ା ଅଛି।
ଝଗଡ଼ା
ନାଇଁ, ପରିବାର କଥା ମୁଁ ପଚାରୁଛି।
ଘର ଭିତରେ ଜଣ ସ୍ତ୍ରୀ ଭିତରେ ବି ଛୋଟ ମୋଟ ଝଗଡ଼ା ସଦାବେଳେ ରହିବ, କାରଣ ଦିଟା
ଆପଣ ଦୁଇ ଖିଟପିଟ ଖିଟପିଟ ଟିକେ ଲାଗେ।
କ୍ରାଇସିସ୍।
ସେଇଟା ବଡ କଥା ନୁହେଁ, ସିଏ ତାର ଚିନ୍ତିତ ହେଲେ ବି ମୁଁ ତ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି, ଗାଳି ଦେଲେ ବି
ବଡ ଇସ୍ୟୁ।
ଆପଣ ମ୍ୟାଡାମ ଯେତେବେଳେ କହୁଥିବେ, କିଛି କମ୍ପ୍ଲେନ କରୁଥିବେ, ସାର୍ କହିବେ ସବୁ ଜଗନ୍ନାଥ କଥା। କେବେ ଚିଡଚିଡ ଲାଗେ?
ଆକ୍ଚୁଆଲି
ଶୁଣୁନାହାନ୍ତି ମୋ କଥା ଟିକେ?
ନାଇଁ, ଆକ୍ଚୁଆଲି ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ସେ ବହୁତ ମାନେ ସବୁବେଳେ ହସ ହସ ମୁହଁ ତାଙ୍କର। ସେ ସବୁବେଳେ କହନ୍ତି, ବହୁତ ପଜିଟିଭ ସେ ଆକ୍ଚୁଆଲି। ସେ କହନ୍ତି କିଛି ଚିନ୍ତା କରନି, ସବୁ ଠିକ ହେଇଯିବ। ଆଉ ସେଇଟା ଗୋଟେ ବହୁତ ବଡ
ନାଇଁ, ଦେଖନ୍ତୁ, ପ୍ରତ୍ୟେକ ସକାଳ ନୂତନ ସୂର୍ଯ୍ୟ ନେଇକିରି ଆସେ। ଆଜି ଯଦି ଆପଣଙ୍କର କିଛି ଖରାପ ଅଛି, କାଲି ସକାଳେ ଖରାପ ରହିବ କିଛି ମାନେ ନାହିଁ।
ସେଇଟା ଯେମିତି କୃଷ୍ଣ କହିଥିଲେ ଯେ ସବୁଠୁ ମାନେ ମେନ୍
ବେଶୀ ଦିନ ରହିବନି ଏଇଟା।
ଇଏ ସମୟ ବି ବିତ ଯାଏଗା, ଏଇ ସମୟ ରହିବ, ସେ ଦୁଃଖ ବି ହଉ କି ସୁଖ ହଉ, ଏଇ ସମୟ ହିଁ ବିତିଯିବ। ତ ସେଇଟା
ସେଇ ଯୋଉ ଜିନିଷଟା ମୁଁ ସଦାବେଳେ ମୋ ଭାଷଣରେ କହେ ଯେ ସକାଳର ସୂର୍ଯ୍ୟକୁ ତମେ ମୁଣ୍ଡିଆ ମାରିକି କାର୍ଯ୍ୟ ଆରମ୍ଭ କର, କିଛି ଅସୁବିଧା ହବନି।
ଆରମ୍ଭ
ଆମର ଆକାଶକୁ ମୁଣ୍ଡିଆ ମାରିବାର ଅଛି, କାରଣ ଆକାଶ ଆମକୁ ଧରିଛି, ଧରିତ୍ରୀକି ମୁଣ୍ଡିଆ ମାରିବାର ଅଛି, ଧରିତ୍ରୀରେ ଆମେ ରହିଛୁ, ପ୍ରକୃତିକି ମୁଣ୍ଡିଆ ମାରିବାର ଅଛି।
ପ୍ରକୃତିକୁ,
ସକାଳୁ ସମସ୍ତଙ୍କୁ ଗୋଟେ ମୁଣ୍ଡିଆ ମାରିକିରି, ବାବୁ ମୋର ଆଜି ଦିନଟା ଭଲରେ କାଟନ୍ତୁ, ବାସ୍ ସେତିକି, ଆଉ କିଛି ଦରକାର ନାହିଁ।
ସାର୍, ଆଜି ଦିନଟା ବି, ଆଜି ସକାଳଟି ଏତେ ସୁନ୍ଦର ଭାବରେ କଟିଲା ସାର୍, କାରଣ ସମୟର ଅଭାବ ସାର୍, ଏଇଠି ଆମେ ରଖିବାକୁ ପଡ଼ିବ ଆମର ଏଇ କାର୍ଯ୍ୟକ୍ରମକୁ।
ଅଟୋମେଟିକ ଭଲରେ କଟିବ।
ଆଜିର ସକାଳଟା ବି ବହୁତ ହି ବଢ଼ିଆ ଗଲା, ଆଜି ଦିନଟା ବି ବହୁତ ହି ବଢ଼ିଆ ଯାଇଥିବ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସାର୍, ଏମବିସି ତରଫରୁ, ମୋ ତରଫରୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା ତରଫରୁ, କି ଆପଣ କିଛି ସମୟ ଆମ ପାଇଁ ବାହାର କଲେ, ଏତେ ଇମ୍ପୋର୍ଟାଣ୍ଟ ଟପିକ୍ସ ବିଷୟରେ ଆମ ସାଙ୍ଗରେ ଡିସ୍କସନ୍ କଲେ। Thank you so much sir, and thank you so much ma'am, thank you so very much. ଆଶା କରୁଛି ଆପଣମାନେ ବି ଆଜିର ଏଇ ଏପିସୋଡଟିକୁ ବହୁତ ହି ଏନ୍ଜୟ କରିଥିବେ ଏବଂ ବହୁତ ଇନଫର୍ମେଟିଭ ଏପିସୋଡଟି ଗଲା, ଇନସାଇଟଫୁଲ୍ ଏପିସୋଡଟି ଗଲା, ତ ଆପଣମାନେ କିଛି ଜାଣିବାକୁ ମଧ୍ୟ ପାଇଥିବେ।